ବିନା ବୁଲେଟ୍ ପ୍ରୁଫ୍ ଜ୍ୟାକେଟରେ ଯିଏ AK-47କୁ ସାମ୍ନା କରିପାରେ, ବିନା ଚାବିରେ ଯିଏ ଜେଲର ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ଗୋଟେ ଟାଇମ୍ ଥିଲା, ଯାତ୍ରା କୋଉମାନେ ଦେଖନ୍ତି? ମାଲଦାର ନହେଲେ ଦିଲଦାର ଲୋକ। ଏଇ ଜୀବନ ବାଟଟିଏ ଆ ଗାଇବାରେ ସାଥୀ ହୋଇ। ଆଉ ଗୋଟେ ବି ଗୀତ ଥିଲା, ଯିବ ଯଦି ଯାଅ ତମେ ଦୁଃଖ ନାହିଁ।
କରିବି ନାହିଁ। ବହୁତ ଚର୍ଚ୍ଚା ହେଉଛି ଯେ ଯାତ୍ରାରେ କଞ୍ଚା ପଇସା, ଯାତ୍ରାରେ ପଇସା ଭଲ ତ ଆର୍ଟିଷ୍ଟ ଯାତ୍ରା ଆଡ଼କୁ ଗତି କରୁଛନ୍ତି।
ସତ କଥା, ପଇସା ପାଇଁ ମୁଁ ବି ପଇସା ପାଇଁ ଆସିଛି ଯାତ୍ରାକୁ, ରହିଛି ଯଦି ପଇସା ପାଇଁ ରହିଛି।
ଗୋଟେ କଥା ଯାତ୍ରାକୁ ନେଇକି ସବୁବେଳେ ଶୁଣିବାକୁ ମିଳୁଛି ଏବେ ବି ଯେ ଏବେ ବି ଯାତ୍ରାରେ ଅଶ୍ଳୀଳତା କୋଉଠି ନା କୋଉଠି ଅଛି।
କେବଳ ଡ୍ରେସଟେ ଖୋଲିଦେଲା ପରେ ଯଦି ଲକ୍ଷ ଲକ୍ଷ ଟଙ୍କା ପାଇପାରୁଛନ୍ତି, ତାଙ୍କ ପରିବାର କିଛି କହୁନାହାନ୍ତି, ତେଣୁ ସେମାନେ କାହିଁକି ଖୋଲିବେନି?
ଯେକୌଣସି କଳାକାର ହଉ, ସେ ଧାରାବାହିକରେ ହଉ କି ସିନେମାରେ ହଉ କି ଯାତ୍ରାରେ ହଉ କିମ୍ବା ଆଲବମ୍ରେ ହଉ, ଯେଉଁଥିରେ ବି ହଉ, ଆପଣଙ୍କ ମତରେ ଶିକ୍ଷାଗତ ଯୋଗ୍ୟତା ଜରୁରୀ ନା ଦକ୍ଷତା ଜରୁରୀ?
ନାଇଁ, ଦୁଇଟା ଯାକ ଜରୁରୀ। ଶିକ୍ଷାଗତ ଯୋଗ୍ୟତା ବି ଜରୁରୀ, ଇଣ୍ଟେଲିଜେନ୍ସି ଆଉ ଟ୍ୟାଲେଣ୍ଟ ଦୁଇଟା ଯାକ ଥିବା ଦରକାର।
ହୁଁ ହୁଁ ହୁଁ
ଯଦି ନଥିବ, ଗୋଟେ ଗୋଟେ ଜାଗାରେ କଳାକାର ହାରିଯାଆନ୍ତି।
ଓଡ଼ିଆ ମେଗା ଧାରାବାହିକରୁ ସେ ହିଟ୍, ଯାତ୍ରାରେ ଲାଇଭ୍ ଅଭିନୟ କରିବା ପାଇଁ ସେ ପୁରା ଫିଟ୍। ମେଗା ଧାରାବାହିକ, ସିନେମା, ଆଲବମ୍, ଯାତ୍ରା ସବୁଥିରେ ରହିଛି ତାଙ୍କର ଅଭିଜ୍ଞତା। ଆଜି ଆମ ସାକ୍ଷାତକାରରେ ଯିଏ ଅତିଥି ସେ ହେଉଛନ୍ତି ଅଭିନେତା ଲରେନ୍ସ ବେହେରା। ଆସନ୍ତୁ ତାଙ୍କୁ ଓଡ଼ିଶା ଲାଇଭ୍ର ସାକ୍ଷାତକାର କେତେ କଥାରେ ସ୍ୱାଗତ କରିବା ଏବଂ ତାଙ୍କର କାହାଣୀ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ର ସାକ୍ଷାତକାରକୁ।
ବହୁତ ବହୁତ ଧନ୍ୟବାଦ।
ଏବେ କେମିତି ଅଛନ୍ତି ଆଉ ଆପଣଙ୍କର ଅଭିନୟ ଯାତ୍ରାଟା କେମିତି ଚାଲିଛି?
ବହୁତ ଭଲ ଅଛି। ଏବେ ଯାତ୍ରାରେ ବିଶ୍ୱ ଦରବାରରେ ମୁଁ ଆକ୍ଟିଂ କରୁଛି, ସବୁ ଠିକ୍ ଠାକ୍ ଚାଲିଛି।
ଆପଣ ମୟୂରଭଞ୍ଜ ଜିଲ୍ଲାର ଉଦଳାରୁ ଆପଣଙ୍କ ଜନ୍ମ। ପିଲାଦିନଟା କେମିତି କଟିଛି?
ଭଲରେ କଟିଛି, ମାନେ ସେମିତି କିଛି ମନେ ତ ନାହିଁ ଏତେ ଛୋଟବେଳ କଥା, କିନ୍ତୁ ମୋର ସ୍କୁଲ କ୍ୟାରିୟର ମୋର ମାମୁଁ ଘର ଗାଁରେ, ଆଉ ସେଇଠି ସାରିକିରି ତାପରେ ସେଇ ମାମୁଁ ଘର ଗାଁରେ ମୋର କଲେଜ କ୍ୟାରିୟର। ଗ୍ରାଜୁଏସନ୍ କଲା ପରେ ଭୁବନେଶ୍ୱର ଆସିଲି, ଏଇଠି ଥିଏଟରରେ ପାଠ ପଢ଼ିଲି। ତାପରେ ଚାଲିଛି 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 ଏମିତି ପିଲାଦିନ। ସେମିତି କିଛି ମାନେ ମୁଁ ଫିଲ୍ କରିନି ମୋତେ କିଛି ମାନେ ସେମିତି କିଛି ସ୍ମୃତି ରହିଛି ବୋଲି।
ମାନେ ବେଶୀ ହର୍ଡଲ୍ସ ନଥିଲା କହିବାକୁ ଗଲେ।
ନା, ହର୍ଡଲ୍ସ କିଛି ନଥିଲା ସେମିତି।
ଆପଣଙ୍କ ବାପା କଳାକାର ଥିଲେ, ତେବେ ପିଲାବେଳୁ ବାପା ପ୍ରୋତ୍ସାହିତ କରିଥିଲେ ଅଭିନୟ ପାଇଁ ନା ନାଇଁ କେମିତି ଆପଣଙ୍କର?
ନାଇଁ, ତାଙ୍କ ମୋତେ ସେମିତି କିଛି ପ୍ରୋତ୍ସାହନ ମିଳିନଥିଲା ଯେ ତୁ ଅଭିନେତା ହବୁ କି ଇଏ କରିବୁ, ନାଇଁ, ସେମିତି କିଛି ନାହିଁ। ମୁଁ ପାଠ ପଢୁଥିଲି, ବାପାଙ୍କର ଇଚ୍ଛା ଥିଲା ଯେ, ତାଙ୍କର କ'ଣ ଇଚ୍ଛା ମୁଁ ଜାଣିନି, କିନ୍ତୁ ସେ ଚାହୁଁଥିଲେ ଯେ ମୁଁ ମୋର ଯୋଉ ଲାଇନ୍ ଚୁଜ୍ କରିବି। ମୁଁ ସେମିତି କିଛି ନାହିଁ, କିଛି ନଥିଲା।
ବାଧ୍ୟତା ନଥିଲା,
ଯେ ମୁଁ ଫିଲ୍ କରିଥିଲି ଯେ ମୋ ବାପାଙ୍କୁ ଦେଖିକିରି ଯେ ମୁଁ ଗୋଟେ ଆକ୍ଟର ହେବି। ସେତେବେଳେ ଆମ ଉଦଳାରେ ଗୋଟେ ମେଳା ହୁଏ, ସରସ୍ୱତୀ ମେଳା, ସେଇଠି ବହୁତ ଯାତ୍ରା ପାର୍ଟି ପଡ଼େ। ତାପରେ ବି ମୁଁ ବହୁତ ଆକ୍ଟରଙ୍କୁ ଦେଖିଛି ଆମ ଘରେ ସେତେବେଳେ ବହୁତ, ମାନେ ବିଜୟ ମହାନ୍ତିଙ୍କୁ ଦେଖିଛି, ବିଜୟ ସାର୍ଙ୍କୁ, ହର ଭାଇଙ୍କୁ ଦେଖିଛି। ସେମାନଙ୍କୁ ଦେଖିକି ଇଚ୍ଛା ହୁଏ ମୁଁ ସିନେମା କରିବି, ମୁଁ ସିରିଏଲ କରିବି। ସେତେବେଳେ ଗୋଟେ ଇଚ୍ଛା ଥିଲା ମୁଁ ସିରିଏଲ ସିନେମା କରିବି ବୋଲି। ତ ଗ୍ରାଜୁଏସନ୍ ପରେ ପଢ଼ିଲା ଥିଏଟର। ମୁଁ କିନ୍ତୁ କହିଥିଲି ତାଙ୍କୁ ମୁଁ ଥିଏଟର ପଢ଼ି କରିବା ପାଇଁ ଚାହୁଁଛି, ମୁଁ ପଢ଼ିବା ପାଇଁ ଚାହୁଁଛି। ତ ସେ ମୋତେ ସ୍କୋପ୍ ଦେଇଥିଲେ, ଯାହା ଇଚ୍ଛା ସେୟା କର।
ସ୍କୋପ୍ ଦେଇଥିଲେ, ସେଇ ଯେଉଁ ସ୍ୱପ୍ନଟା ଆପଣ ପିଲାବେଳୁ ଦେଖିଥିଲେ, ଆଜି ସେଟା ପୂରଣ ହେଇଛି। ଆପଣ ଆଜି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇ ପାରିଛନ୍ତି। ଏଇଟା ପାଇଁ କେତେ ପରିଶ୍ରମ, କେତେ ସଂଘର୍ଷ କରିବାକୁ ପଡ଼ିଛି?
ସେଠୁ ବି ଗୁଡ଼ାଏ ଆକ୍ଟର ବାହାରିଛନ୍ତି ମୟୂରଭଞ୍ଜରୁ। ସବୁ ଷ୍ଟାର ଯେତିକି, ସିନେମାର ଷ୍ଟାର ଯେତିକି ସବୁ ପ୍ରାୟ ମୟୂରଭଞ୍ଜର ଲୋକ, ବାରିପଦାର ଲୋକ। ଷ୍ଟ୍ରଗଲ୍ ମୋତେ ସେମିତି କିଛି କରିବାକୁ ପଡ଼ିନି। ଇଚ୍ଛା ଥିଲା, ମୋତେ କାମ କରିବାର ଥିଲା। ବାବାଙ୍କର ଚିହ୍ନା ପରିଚୟ ଥିଲା ଭୁବନେଶ୍ୱରରେ ସୂର୍ଯ୍ୟ ମହାନ୍ତି, ଯିଏ ମୋ ଗୁରୁ। ପ୍ରଥମେ ମୁଁ ତାଙ୍କ ପାଖରେ ଥିଏଟର ଶିଖିଛି, ତାଙ୍କଠୁ ମୋର ଆରମ୍ଭ ଥିଏଟର। ତା ପୂର୍ବରୁ ମୁଁ ମାନେ ଉଦଳାରେ ଥିଏଟର କରୁଥିଲି। ଆମର ସେଠି ଗ୍ରୁପ୍ ଅଛନ୍ତି, ଏମେଚର ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ଥିଏଟର ଉଦଳାରେ ବି କରନ୍ତି। ଆଉ ଯେଉଁ କମ୍ପିଟିସନ୍ ହୁଏନି ସବୁ ଥିଏଟର କମ୍ପିଟିସନ୍, ଅନୁଗୁଳ ଆମେ ଯାଇଛୁ, ନାଟ୍ୟମ ନାଟ୍ୟ ମେଳା ଅନୁଗୁଳ, କଟକରେ ଯେଉଁ ବାରବାଟୀ ଷ୍ଟାଡିୟମରେ ହୁଏ, ବାରବାଟୀ ନା କେଉଁଠି ଗୋଟେ ହୁଏ, ସେ ଟୋଟାଲ ଥିଏଟର ମାନେ ଟୋଟାଲ ଅଲ୍ ଇଣ୍ଡିଆରୁ ଥିଏଟର ଗ୍ରୁପ୍ ସବୁ ଆସିଥାନ୍ତି, ସେଠି ବି ଯାଇଛୁ। ବାଲେଶ୍ୱର ସେଠି ବି ମୁଁ କରିଛି।
ବହୁତ ଜାଗାରେ ମୁଁ ଥିଏଟର କରିଛି। ସେତେବେଳେ ଇମେଚର ଗ୍ରୁପ୍ ଥିଲା, ଯୋଉ ଯେମିତି ସବୁ କରନ୍ତିନି ତ। ତାପରେ ମୁଁ ଭୁବନେଶ୍ୱର ଯେତେବେଳେ ଆସିଲି, ମୁଁ ଏଠି ପଢ଼ିଲା ପରେ ସେତେବେଳେ ନୂଆ ନୂଆ ମୋ ଭାଗ୍ୟ ନୂଆ ନୂଆ ETV ଆସିଥାଏ। ETVରେ ମୁଁ ପ୍ରଥମେ ସିରିଏଲ ଆରମ୍ଭ କଲି। ଯାହା ଭାଗ୍ୟ ତ ମୋର ସୌଭାଗ୍ୟ ସେଟା କହିଲେ, ଯେଉଁ ନୂଆ ନୂଆ ଆର୍ଟିଷ୍ଟକୁ ନେଉଥାନ୍ତି ସବୁ, ମୁଁ ସେଥିରୁ ଗୋଟେ। ପ୍ରଥମେ ପ୍ରତିବିମ୍ବ ବୋଲି ସିରିଏଲ ଚାଲିଥାଏ ସେଇଠି ETVରେ, ଆରମ୍ଭ କଲି ମୁଁ ସେଇଠି। ତା ପୂର୍ବରୁ ମୁଁ କହିଦେଉଛି, ତା ପୂର୍ବରୁ ମୋର ଆରମ୍ଭ କ୍ୟାରିୟର ଆରମ୍ଭ ମାନେ ଟିଭି ଫେସ୍ କଲି ମୁଁ, ଗୋଟେ ସିରିଏଲ ଚାଲିଥିଲା ହର ପଟ୍ଟନାୟକଙ୍କର, ସେଟା ସେ ସିରିଏଲଟା ନା ଏଇ ଜୀବନଟା ଏକ ନାଟକ। ସେଇ ସିରିଏଲରୁ ମୋ କ୍ୟାରିୟର ଆରମ୍ଭ। ମୁଁ ଜାଣିଲି ସର୍ଟ କ'ଣ, କ୍ୟାମେରା କ'ଣ, ଲାଇଟ୍ କ'ଣ, ସେ ସିରିଏଲରେ ମୁଁ ଜାଣିଲି। ତ ତାପରେ ଚାଲିଛି ଚାଲିଛି ଆଉ ସେମିତି ଷ୍ଟ୍ରଗଲ୍ କିଛି।
ଥିଏଟରରୁ ଆପଣଙ୍କର ଅଭ୍ୟାସଟା ଆରମ୍ଭ ହେଲା, ତାପରେ ଆପଣ ପ୍ରଥମେ ଆରମ୍ଭ ସିରିଏଲରୁ ଆରମ୍ଭ କଲେ, ତାପରେ କ୍ୟାରିୟର। ଯେତେବେଳେ ସିରିଏଲ କଲେ ସେତେବେଳେ କେଉଁ ଇନିସିଆଲ ଚ୍ୟାଲେଞ୍ଜର ଆପଣ ସାମ୍ନା କରିବାକୁ ପଡ଼ିଲା? ଯେମିତି ନୂଆ ନୂଆ ଆପଣ ପରଦାକୁ ଆସୁଥିଲେ, ଅଭିନୟ କରୁଥିଲେ, ଯେମିତି କହିଲେ ଯେ ପ୍ରଥମ ସିରିଏଲରୁ ଆପଣ ସେଇ ସମୟରୁ କ୍ୟାମେରା କ'ଣ, ସର୍ଟ କ'ଣ ଜାଣିଲେ, ତ କେଉଁ ଜିନିଷର ଚ୍ୟାଲେଞ୍ଜ ଆପଣ ଫିଲ୍ କରିଥିଲେ?
ଚ୍ୟାଲେଞ୍ଜ ମୋ ମନ ଭିତରେ ସେମିତି କୌଣସି ଚ୍ୟାଲେଞ୍ଜ ଅନେଷ୍ଟଲି ସେତେବେଳେ ସେମିତି କିଛି ନଥିଲା। ମୋର ଗୋଟେ ଇଚ୍ଛା ଥିଲା ମୁଁ ସିରିଏଲ କରିବି। ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଏଠି ସକ୍ସେସ୍ ହେବି କି ହେବିନି, ମୋ ଭିତରେ ସେମିତି କିଛି ନଥିଲା।
ସେତେବେଳେ ଖାଲି ଜୋଶଟା ଥିଲା ଯେ ମୁଁ ଆଗେଇବି ଅଭିନୟରେ।
ଜୋଶ ଥିଲା, ମୁଁ ଅଭିନୟ କରିବି। ଆକ୍ଟିଂ କ'ଣ ଜାଣିଛି କ'ଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ଗୋଟେ ମୁଁ ଅଭିନୟ କରିବି, ମୁଁ ଆକ୍ଟିଂ କରିବି, ମୁଁ ହର ପଟ୍ଟନାୟକ ସାଙ୍ଗରେ କରିବି, ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ କରିବି, ମିହିର ଦାସଙ୍କ ସାଙ୍ଗରେ କରିବି। ମୋ ଭାଗ୍ୟକୁ ସବୁ ସେ ସିରିଏଲ ସବୁ ବଡ଼ ବଡ଼ ଷ୍ଟାର ଥିଲେ। କାହା ସାଙ୍ଗରେ ଆରମ୍ଭ ହେଲା? ମିହିର ଦାସ, ପ୍ରଦ୍ୟୁମ୍ନ ଲେଙ୍କା। ମୋର ପ୍ରଥମ ସଟ୍ ସେଇ ଦି ଜଣଙ୍କ ସାଙ୍ଗରେ। ମିହିର ଭାଇ ତ ସ୍ୱର୍ଗରେ ରହିଲେଣି। ପ୍ରଦ୍ୟୁମ୍ନ ଲେଙ୍କା, ମିହିର ଦାସ, ମୁଁ ଦେଖିକିରି ମୁଁ ଆଗ ଆଶ୍ଚର୍ଯ୍ୟ ହେଇଗଲି। ଗୋଟେ ଗୋଟେ ସର୍ଟ, ମୋର ପ୍ରଥମ ସର୍ଟ ମୋର ମନେ ଅଛି, 20ଟା ଟେକ୍ ଗଲା, କରା ହେଇଥାଏ, 20ଟା ଟେକ୍ ଗଲା। ହର ଭାଇ ଆସିକିରି କହିଲେ, ତୁ ଡରୁଛୁ କାହାକୁ? ମୁଁ ଯିବା, ତୁ କାହାକୁ ଡରୁଛୁ କାହାକୁ? ମୁଁ ଏଇଠି ସବୁଠୁ ବଡ଼, ମୁଁ, ତୁ ଡର ନା। ସେ ଥିଲେ ଡିରେକ୍ଟର ସେ ସିରିଏଲରେ। ତାପରେ ଯାହା ହଉ ସର୍ଟ ଓକେ ହେଲା। କାହିଁକି ଏତେ ସମୟ ନେଲି ମୁଁ ଜାଣିନଥିଲି। ଗୋଟେ ବ୍ୟାରିୟର ଥାଏ, କ୍ୟାମେରା, ଲେନ୍ସ, ଏତିକି ଜାଗା, ଏମିତି କହିବାକୁ ପଡେ, ବେଶୀ ହଲିବାକୁ
କନସିୟସ୍ ହେଇଯାଆନ୍ତି ନା ମଣିଷ କ୍ୟାମେରା ସାମ୍ନାରେ।
ସେଇ ଜିନିଷ ଗୁଡ଼ା ମୁଁ ପ୍ରଥମ କେବେ ଜାଣିନଥିଲି। ଆସ୍ତେ ଆସ୍ତେ ଏସବୁ କଲା ପରେ ଗୋଟେ ପରେ ଗୋଟେ, ତାପରେ ମୁଁ DD 1 ସିରିଏଲରେ ଆରମ୍ଭ ହେଲା ମହାଯଜ୍ଞ। ମହାଯଜ୍ଞ ସିରିଏଲ ମୁଁ କଲି। ସେତେବେଳେ ତିନି ତିନିଟା ସିରିଏଲ ମାନେ ହଁ, ଏମିତି ଅଫର ପରେ ଅଫର ମିଳି ଚାଲିଲା।
ବ୍ୟାକ୍ ଟୁ ବ୍ୟାକ୍ କଲେ।
ଯେହେତୁ ମୁଁ ସେତେବେଳେ ନୂଆ ନୂଆ ଆସିଥାଏ, ପୁରା ୟଙ୍ଗ ଏକଦମ। DD 1ରେ ଆଉ ଗୋଟେ ସିରିଏଲ ଥିଲା ସମ୍ପର୍କ, ବିଜୟ ଅଜିତ ସାର୍ଙ୍କର, ସେ ସିରିଏଲ କଲି। ତାପରେ ETVରେ ସେତେବେଳେ ଆରମ୍ଭ ହେଲା ପଣତକାନି, ସେ ସିରିଏଲ ମୁଁ କଲି, ପଣତକାନିର ହିରୋ। ଚାଲିଛି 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 ଆଉ ତାପରଠୁ ମୁଁ କେବେ ପଛକୁ ଚାହିଁନି। ତାପରେ କନସିୟସ୍ ହେଇଗଲି, କ୍ୟାରିୟର କନସିୟସ୍, ମୋତେ ଭଲ କରିବାର ଅଛି, ରହିବାର ଅଛି। ଆସ୍ତେ ଆସ୍ତେ ଗୋଟେ ଲାଇନକୁ ପଶିଲା ପରେ ଜଣା ପଡ଼େ ନା କ'ଣ। ସେମିତି ମୋତେ କିଛି ମାନେ ମୋ ପାଇଁ କିଛି ବେଶୀ କଷ୍ଟ ହେଇନି ବା ସେମିତି କିଛି ଚ୍ୟାଲେଞ୍ଜ ମୋ ସାମ୍ନାକୁ ଆସିନି।
ଆସିନି।
ଓହୋ, ଗୋଟେ ହେଇଯାଇଛି।
କେବଳ ଯାହା ଚ୍ୟାଲେଞ୍ଜ ଥିବ କି ନିଜର ପରିଚୟ ବନେଇବାର ଚ୍ୟାଲେଞ୍ଜ।
ହଁ।
ଅଭିନେତାମାନଙ୍କ ଗହଣରେ ନିଜର ପରିଚୟ ବନେଇବାର ଚ୍ୟାଲେଞ୍ଜ। ଯଦି ରୋଜଗାର କଥା କହିବା, ତାହେଲେ ପ୍ରଥମ ସିରିଏଲରୁ କେତେ ଟଙ୍କା ଆପଣ ରୋଜଗାର ପାଇଥିଲେ?
ପ୍ରଥମ ସିରିଏଲରେ ମୋର ରୋଜଗାର ଥିଲା 300 ଟଙ୍କା ପର ଡେ, 300 ଟଙ୍କା। ସେତେବେଳେ ବି ବହୁତ ପଇସା, 300 ଟଙ୍କା ମାନେ।
300 ଟଙ୍କା ମାନେ ସେ ସମୟରେ ବହୁତ ପଇସା। ତାପରେ ପରେ ଯେତେବେଳେ ଆପଣ ଅଭିନୟରେ ଆଗକୁ ବଢ଼ିଲେ ଏବଂ ଯେତେବେଳେ ଦର୍ଶକ ଆପଣଙ୍କୁ ପରଦାରେ ଦେଖୁଥିଲେ ଆଉ ଦର୍ଶକ ଯେତେବେଳେ ରାସ୍ତାରେ ଆପଣଙ୍କୁ କେଉଁଠି ଦେଖିଲେ ପ୍ରଶଂସା କରୁଥିଲେ, ଏଇ ଜିନିଷଟା ଆପଣ କେମିତି ଏକ୍ସପ୍ଲେନ୍ କରିବେ, ଆର ଯେଉଁ ଖୁସିଟା?
ମୁଁ ସେମିତି ବାହାରେ ବିଶେଷ ବୁଲେ ନାହିଁ। ସେମିତି ଦର୍ଶକଙ୍କ ସାମ୍ନାସାମ୍ନି ମୁଁ ବେଶୀ ହୁଏନି, ବହୁତ କମ୍। ମାନେ ମୋ ଖୁସି କହିଲେ ଉଦଳାରେ ଗଲେ ମୋ ମା ମୋ ପାଖରେ, ମୁଁ ସବୁବେଳେ ମୋ ମାଙ୍କ ପାଖରେ। ଆଉ ବାହା ହେଇକି ଆସିଲା ପରଠୁ, ବହୁତ କମ୍ ଏଜ୍ରେ ବାହା ହେଇଯାଇଥିଲି, ତା ପରଠୁ ଏଇଠି ମୋ ଘର, ବହୁତ ହୋମସିକ୍। ଭୁବନେଶ୍ୱର ଘରେ ରହିବି, ନହେଲେ ମୁଁ ମୋ ମାଙ୍କ ପାଖରେ ରହିବି। ମୋ ସେଇ ଦୁଇଟା ଜାଗା ମୁଁ ବହୁତ କମ୍ଫର୍ଟେବୁଲ୍। ମୁଁ ବାହାରେ କୁଆଡ଼େ ବୁଲେନି, ଆଉ ଯେଉଁଠି ବି ବୁଲେ ମୋତେ କିଏ ଦେଖିଲେ ବି ମୁଁ ସେମିତି କିଛି ରିଆକ୍ସନ୍ ଦିଏନି। ଆଉ ସବୁ ବାସ୍ ସରିଲା।
ମହାଯଜ୍ଞ, ସଂସ୍କାର, ଏ ମନ ମାନେ ନା, ଏମିତି ଅନେକ ଧାରାବାହିକରେ ଆପଣ ଅଭିନୟ କରିଛନ୍ତି।
ଭାରି ଅବୁଝା ଏ ମନ, କେମିତି ଏ ବନ୍ଧନ
ଅଭିନୟ କରିଛନ୍ତି। ତ ସେ ସବୁ ଭିତରୁ କେଉଁ ଚରିତ୍ରଟା ଆପଣଙ୍କୁ ବେଶୀ ଲୋକପ୍ରିୟତା ଦେଇଛି ବୋଲି କହିବେ? କେଉଁଟା ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ ବୋଲି ଆମେ କହିପାରିବା?
ସେମିତି ତ ସବୁ ସିରିଏଲରେ ମୁଁ ମେନ୍ କ୍ୟାରେକ୍ଟର କରୁଥିଲି, ମାନେ ମେନ୍ ହିରୋ।
ଲିଡ୍, ହଁ।
ଲିଡ୍ କରୁଥିଲି। କୋଉଟା କହିବି, ସମ୍ପର୍କ କଲାବେଳେ ମୋତେ ଲାଗେ ଯେ ଲୋକ ମୋତେ ବେଶୀ ପସନ୍ଦ କରୁଛନ୍ତି ସେ କ୍ୟାରେକ୍ଟରରେ। ମହାଯଜ୍ଞ କଲେ ମୋତେ ତ ଲାଗେ, ଆଜି ପର୍ଯ୍ୟନ୍ତ ବି ଲୋକ ମୋତେ କହନ୍ତି ବିଷ୍ଣୁ ପ୍ରସାଦ, ମାନେ ସେ ଗୋଟେ ରୋମାଣ୍ଟିକ କ୍ୟାରେକ୍ଟର, ସେ ସେତେବେଳେ ନୂଆ ନୂଆ ହିଟ୍। ତାପରେ ପଣତକାନିରେ ମୋତେ ଲାଗେ ସଂସ୍କାର, ପଣତକାନିରେ ବିଜୟ ଚରିତ୍ରଟା ବି ମୋତେ ବହୁତ ଭଲ ଲାଗେ। ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କର ବଡ଼ ପୁଅ, ସେଟା ବି ମୋତେ ବହୁତ ସଫଳତା ଦେଇଛି। ଗାୟତ୍ରୀ ସିରିଏଲ ମୋତେ ଲାଗେ, ଗାୟତ୍ରୀରେ ମୁଁ ଷ୍ଟେଟ୍ ଆୱାର୍ଡ ନେଇଛି, ପ୍ରଥମ ଷ୍ଟେଟ୍ ଆୱାର୍ଡ ମୁଁ ଗାୟତ୍ରୀରେ ପାଇଛି।
ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ
ଶ୍ରେଷ୍ଠ ଅଭିନେତା ଭାବେ ପାଇଛି। କେମିତି ଏ ବନ୍ଧନ ମୋତେ ଲାଗେ ମୁଁ ଭଲ, ମାନେ ମୋତେ ବେଶୀ ସଫଳତା ଦେଇଛି। ଭାରି ଅବୁଝା ମନ, ସେ ଗୋଟେ ନୂଆ ଟାଇପ୍ର ଷ୍ଟୋରି ଆସିଲା ଓଡ଼ିଶାରେ, ଯୋଉଟାକି ସିରିଏଲର ଗୋଟେ, ମୁଁ ଭାବୁଛି ସେଟା ବି ମୋତେ ସଫଳତା ଦେଇଛି। ଓଭରଅଲ୍ ସବୁ ଚରିତ୍ର ଭଲ, ମୋତେ ସବୁ ଚରିତ୍ର ଭଲ ଲାଗେ। ସେମିତି କହିବାକୁ ଗଲେ ସଂସ୍କାର ଚରିତ୍ର ଟିକେ ମୋତେ ଆକ୍ଟିଂ କରିବାକୁ ବି ଭଲ ଲାଗୁଥିଲା।
ସଂସ୍କାରରେ ଯେଉଁ ଚରିତ୍ରଟା ଥିଲା ଆପଣଙ୍କର, ସେଥିରେ ଭଲ ଅଭିନୟ କରିଥିଲେ। ସେଇଟା ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ କହିବା ନା ପ୍ରତିବିମ୍ବ ହିଁ ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ?
ନାଇଁ, ଟର୍ଣ୍ଣିଂ ପଏଣ୍ଟ ମହାଯଜ୍ଞ। ମହାଯଜ୍ଞ ସିରିଏଲ ପୁରା ଡିଫରେଣ୍ଟ ସିରିଏଲ, ମାନେ ଟିନ୍ ଏଜ୍ର ଲଭ୍ ଥିଲା ସେତେବେଳେ। ମହାଯଜ୍ଞ ଭଲ।
ଓକେ, ବହୁତ ଆଲବମ୍ରେ ବି ଆମେ ଆପଣଙ୍କୁ ଦେଖିଛୁ। ମୁଁ ଆପଣଙ୍କର ଗୋଟେ ଗୀତ ବହୁତ ଶୁଣୁଥିଲି ସେତେବେଳେ, ହୃଦୟ ବିନା କି କେହି ଦେହରୁ ହୃଦୟ ଯେବେ, ବାସ୍, ସେ ଗୀତଟା ମୁଁ ବି ବହୁତ ଶୁଣିଛି ଆଉ ଆପଣଙ୍କ ଅଭିନୟ ବି ତା ଦେହରେ ମୋତେ ବହୁତ ଭଲ ଲାଗିଛି।
ଦେହରୁ ହୃଦୟ ହୃଦୟ ବିନା କି କେହି ବଞ୍ଚିପାରେ।
ତ ତାର କେମିତି କାହାଣୀ ଥିଲା?
ଦେଖନ୍ତୁ, ସେତେବେଳେ ଆଲବମ୍ ଗୋଟେ ସ୍ୟାଡ୍ ସଙ୍ଗ ମୁଁ କଲି, କ'ଣ ପାଇଁ ପସନ୍ଦ କଲି ମୁଁ ଜାଣିନି ସ୍ୟାଡ୍ ସଙ୍ଗ, ଆଉ ସେ ସ୍ୟାଡ୍ ସଙ୍ଗଟା ହିଟ୍ ହେଲା। ତା ପରଠୁ ମୁଁ କେବଳ ସ୍ୟାଡ୍ ସଙ୍ଗ ହିଁ କରିଛି। ମଝିରେ ଗୋଟେ ଦିଟା କରିଛି, ଏଇ ଜୀବନ ବାଟଟିଏ ଆ ଗାଇବାରେ ସାଥୀ ହୋଇ କି କରିଛି। ବଟ୍ ଯେତେବେଳେ ସ୍ୟାଡ୍ ସଙ୍ଗ ହେଲା, ସେତେବେଳେ ସ୍ୟାଡ୍ ସଙ୍ଗ ହିଟ୍ ହେଲା, ଲୋକ ପସନ୍ଦ କଲେ, ସେଇଠୁ ପାଖରୁ ସ୍ୟାଡ୍ ସଙ୍ଗ ଚାଲିଲା। ସେଇ ଗୀତଟା ବି ବହୁତ ବହୁତ ହିଟ୍ ଥିଲା। ଆଉ ଗୋଟେ ବି ଗୀତ ଥିଲା, ଯିବ ଯଦି ଯାଅ ତମେ ଦୁଃଖ କରିବି ନାହିଁ, ଆଉ ଗୋଟେ ବି ହିଟ୍ ଥିଲା, ଏଇ ମୋର ଶେଷ ଗୀତ ତମ ପାଇଁ ଗାଉଛି।
ବହୁତ ସୁନ୍ଦର।
ଗୁଡ଼ାଏ ଗୁଡ଼ାଏ ହିଟ୍ ଗୀତ ମୁଁ କରିଛି ଆଲବମରେ। ସେତେବେଳେ ବି ତାର ଅନୁଭୂତି, ଯେତେବେଳେ ମୁଁ ଆଲବମ୍ କରିବାକୁ ଯାଏ ମୁଁ ଖୁସିରେ ଯାଏ। ତା ମାନେ ନୁହେଁ ଯେ ମୁଁ ପଇସା ନିଏନି, ପଇସା ନିଏ, ମୋତେ ଟିକେ ବେଶୀ ମଜା ଲାଗେ ଆଲବମ୍ କରିବାକୁ। ସେତେବେଳେ ଗୋଟେ ଦିନ କିମ୍ବା 2 ଦିନରେ ଗୀତ ସରୁଥିଲା ସୁଟିଂ। କିନ୍ତୁ ଏଇ ଯୋଉ ଗୀତଟା ଦେହରୁ ହୃଦୟ ଯଦି ଅଲଗା ହବ, ଏ ଗୀତ ସରିବା ପାଇଁ 3 ଦିନ ଲାଗିଥିଲା। ମଜା ବହୁତ ହୁଏ, ମାନେ ଆଲବମ୍ ସୁଟିଂ ବେଳେ ବହୁତ ମଜା ହୁଏ, ବହୁତ ମସ୍ତି ହୁଏ। ସେଇଥିପାଇଁ ମୋତେ ଟିକେ ବେଶୀ ଭଲ ଲାଗେ ଆଲବମ୍ କରିବାକୁ।
ଆପଣଙ୍କର ସବୁଥିରେ ଅଭିଜ୍ଞତା ଅଛି, ଧାରାବାହିକ ବି, ଆଲବମ୍ ବି, ବର୍ତ୍ତମାନ ଯାତ୍ରାରେ ତ ଆପଣ ପୁରା ହିଟ୍ ହିରୋ।
ସେଇଟା ତ ବହୁତ ହିଟ୍ ହିରୋ ଅଛନ୍ତି, ସେମିତି କହିହେବନି, ଲୋକ ଯାହାକୁ ପସନ୍ଦ କରିବେ। ମୋର ବି କିଛି ଫ୍ୟାନ୍ ଅଛନ୍ତି ଯୋଉମାନେ ମୋତେ ଦେଖିବାକୁ।
କିନ୍ତୁ ଲରେନ୍ସଙ୍କ ଅଭିନୟ ବିଷୟରେ ବହୁତ ଚର୍ଚ୍ଚା ହୁଏ।
ମୁଁ ମେଲୋ କରେ ନାହିଁ ଯାତ୍ରାରେ, ଯୋଉ ମେଲୋ ଡାଇଲଗ, ମେଲୋ ଫେଲୋ ମୁଁ କରେନି।
ନ୍ୟାଚୁରାଲ।
ନ୍ୟାଚୁରାଲ କରେ।
ଯଦି କହିବା ସିନେମା ପାଇଁ ଆପଣଙ୍କୁ ଅଫର ଆସିଛି କି ନାହିଁ, ଆଉ କୋଉ ସିନେମାରେ ଯଦି କରିଛନ୍ତି ଆପଣ?
ସିନେମା ମୁଁ କରିଛି। ମୋର ପ୍ରଥମ ସିନେମା ଥିଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଡେବ୍ୟୁ କରିଥିଲି ସେଥିରେ, ନେଗେଟିଭ କରୁଥିଲି, ଖୁସିରେ କରିଥିଲି। ଚଣ୍ଡୀ ଭାଇ ସେତେବେଳେ, ବହୁତ ଭଲ ପାଏ ଚଣ୍ଡୀ ଭାଇଙ୍କୁ ବି ଡିରେକ୍ଟର ହିସାବରେ, ମୋତେ ସେ ବି ମୋତେ ବହୁତ ଭଲ ପାଆନ୍ତି। ବହୁତ ଜଣ ଡିରେକ୍ଟର ଅଛନ୍ତି ଯେଉଁମାନଙ୍କୁ ମୁଁ ବେଶୀ ମାନେ ବହୁତ ଭଲ ପାଏ। ଆମର ରଣଜିତ ଭାଇ ହୁଅନ୍ତୁ, ଯିଏ ମହାଯଜ୍ଞର ଡିରେକ୍ଟର, ଆଉ ଅଜିତ ସାର୍ ତ ମରିଗଲେଣି, ସେ ବହୁତ ଭଲ ପାଆନ୍ତି ମୋତେ ଅଜିତ ସାର୍। ଚଣ୍ଡୀ ଭାଇ, ହର ଭାଇ ଥିଲେ ମୋର ପ୍ରଥମ ଡିରେକ୍ଟର। ବିକାଶ ଭାଇ, ଯାହାଙ୍କ ସାଙ୍ଗରେ କରିଥିଲି, ମାନେ ଯେଉଁ ଇଟିଭିର ଯେଉଁ ମେଗା ସିରିଏଲଟା କରିଥିଲି। ବହୁତ ଜଣ ଡାଇରେକ୍ଟର ଅଛନ୍ତି, ବଟ୍ ଚଣ୍ଡୀ ଭାଇ ମୋର ଭାରି କ୍ଲୋଜ୍ ଟିକେ। ଏ ଚଣ୍ଡୀ ଭାଇଙ୍କ କଥାରେ ମୁଁ ସିନେମା କରିଥିଲି। ସିନେମା ପ୍ରଥମ ସିରିଏଲ, ପ୍ରଥମ ସିନେମା ଥିଲା ମୋର ସୁନା ଚଢ଼େଇ ମୋ ରୂପା ଚଢ଼େଇ।
ସୁନା ଚଢ଼େଇ ମୋର
ତାପରେ ବି ମୁଁ ଅନେକ ସିନେମା କରିଛି।
ଏଇ ସବୁ ଭିତରୁ ବି ଆପଣ ବର୍ତ୍ତମାନ ଯାତ୍ରାକୁ ବାଛିଛନ୍ତି। କାହିଁକି ଆଉ ସିନେମାରେ ଆଗେଇବାକୁ ଭାବିଲେନି ଯେ ନାଇଁ, ମୁଁ ସିନେମାରେ ବି ଅଭିନୟ କରିବି?
ନାଇଁ, କ'ଣ ହେଲା କି ଗୋଟେ ସମୟରେ ମୁଁ ଟିଭି ଇଣ୍ଡଷ୍ଟ୍ରିରେ ବହୁତ ବିଜି ହେଇଗଲି। ଏତେ ସିରିଏଲ ପରେ ସିରିଏଲ ଅଫର ଆସେ, ସେତେବେଳେ ମୋତେ ଟିଆରପି ମେକର କୁହାହେଉଥିଲା। ମାନେ ମୁଁ ଯେଉଁ ସିରିଏଲ କରେ, ସେଠି ତ ବହୁତ ଅନେକ ଆକ୍ଟର ବି ଥାଆନ୍ତି।
ସେତେବେଳର କାହାଣୀ ବି ଭିନ୍ନ ଥିଲା।
ହଁ, ସେତେବେଳେ ସିରିଏଲ ଟିଆରପି ଟିକେ ଭଲ ଆସେ। ତ ମେଗା ସେତେବେଳେ ମୁଁ ବେଶୀ କରୁଥିଲି। ଆଉ ମେଗାରେ ଟିକେ କମ୍ଫର୍ଟ, ସୁଟିଂ କଲେ, ବସିଲେ, ଖାଇଲେ, ପିଇଲେ, ଶୋଇଲେ, ପୁଣି ଅଳ୍ପ ସମୟ କ୍ୟାମେରା ସାମ୍ନାକୁ ଗଲେ। ତ ଏ ଯୋଉ କମ୍ଫର୍ଟ ଭିତରେ ମୁଁ ସେ କମ୍ଫର୍ଟଟା ବାଛି ନେଇଥିଲି। ସିନେମା ବି କରୁଥିଲି। ଗୋଟେ ଟାଇମ୍ ଆସିଲା ଯୋଉ ଟାଇମ୍ରେ କି ସିରିଏଲ ମାନେ ଯାହାହେଲେ ବି ଏତେ ମେଗା ସିରିଏଲ କଲା ପରେ ତ ଗୋଟେ ବ୍ରେକ୍ ଥାଏ ନା, ବ୍ରେକ୍। ତା 2 ବର୍ଷ ପୂର୍ବରୁ ମୋତେ ଯାତ୍ରାରେ ବି ଅନେକ ଥର ଅଫର ଆସିଛି, ଅନେକ ଥର ଅଫର ଆସିଛି। ଯାତ୍ରା କ'ଣ କରିବି? କିନ୍ତୁ ସେଇ ଯୋଉ କିଛି କିଛି ଦିନର ଗୋଟେ ଗ୍ୟାପ୍, ସେଇ ଗ୍ୟାପ୍ରେ ମୁଁ ନିଜକୁ ନିଜେ ଭାବିଲି ଯେ ମୁଁ ଦେଖିବା ଗୋଟେ ବର୍ଷ ଯାତ୍ରା ଟ୍ରାଏ କରିବା, ଗୋଟେ ମାନେ ସେ ଫିଲ୍ଡ ଗୋଟେ ଅଲଗା, ଯେହେତୁ ମୋ ବାପା ଜଣେ ଯାତ୍ରା ଆର୍ଟିଷ୍ଟ ଥିଲେ।
ଆର୍ଟିଷ୍ଟ ଥିଲେ, ହଁ।
ଅଭିନୟ ମୁଁ ତାଙ୍କଠୁ ଶିଖିଛି, ସେ ବହୁତ ଭଲ ଅଭିନେତା, ବହୁତ ନ୍ୟାଚୁରାଲ ଆକ୍ଟର। ମୁଁ ଭାବିଲି ମୁଁ ବି କେତେ ଦିନ ଯାତ୍ରା କରିବି, ଦେଖିବା କ'ଣ ହେଉଛି। ତ ତାପରେ ହୁଏତ ମୋର ସେ ସମୟଟା ଠିକ୍ ଥିଲା, ଭଗବାନଙ୍କ ଆଶୀର୍ବାଦ ଥିଲା, ତ ଯାତ୍ରାରେ ଚାଲିଛି, ଚାଲିଛି, ଚାଲିଛି ଆଉ।
ଏଇଟା କୋଉ ବର୍ଷ ସମୟ କଥା କହୁଛନ୍ତି ଯେତେବେଳେ ଆପଣ ଯାତ୍ରାରୁ ଆରମ୍ଭ କଲେ?
ଯାତ୍ରାକୁ ଆସିଲି ମୁଁ 2015-16 ବୋଧେ। ସେତେବେଳେ ମୁଁ ଆସିଲି, ସୌମ୍ୟ ପଟ୍ଟନାୟକଙ୍କର ନୂଆ ପାର୍ଟି ଗୋଟେ ହେଇଥାଏ। ତା ପୂର୍ବରୁ ତ ଆସିଲିଣି ନା। ମୁଁ ଦେଖିଲି ଯଦି ହିରୋ ଆମର ଉଷା ଅପା ଆସି ସାରିଲେଣି, ଯୋଉ ମରିଗଲେ ଆମର ଯୋଉ ଭିଲେନ୍, କ'ଣ ତାଙ୍କ ନାଁ, ଆମର ଯୋଉ ଭିଲେନ୍ ଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିର, ରାଇ ଭାଇ, ରାଇମୋହନ ପରିଡ଼ା, ସିଏ ବି ଯାତ୍ରାକୁ ଆସିଲେଣି, ତ ମୁଁ କାହିଁ ଯିବିନି?
ରାଇମୋହନ।
ଯାଇ ଗୋଟେ ଟ୍ରାଏ କରିବା, କ'ଣ ହଉଛି।
ସେଇଠୁ ଆପଣ ଯାତ୍ରାରେ ଆଗେଇଲେ। ଏବେ ତ ବହୁତ କଳାକାର ଯାତ୍ରା ଆଡ଼କୁ ଗତି କରୁଛନ୍ତି। ବହୁତ ଚର୍ଚ୍ଚା ହେଉଛି ଯେ ଯାତ୍ରାରେ କଞ୍ଚା ପଇସା, ଯାତ୍ରାରେ ପଇସା ଭଲ, ତ ଆର୍ଟିଷ୍ଟ ଯାତ୍ରା ଆଡ଼କୁ ଗତି କରୁଛନ୍ତି। ତାକୁ ନେଇକି ଆପଣଙ୍କର ମତଟା କ'ଣ?
ହଁ, ପଇସା ତ ଅଛି। ଜଣେ ପଇସା ନହେଲେ କାହିଁକି ସେ ଲାଇନକୁ ଆସିବ? ଯିଏ ବି ଯୋଉ ଲାଇନକୁ ଚୁଜ୍ କରେ ତାର ପେଟ ପାଟଣା ପାଇଁ ନା, ତା ଫ୍ୟାମିଲି ଚଳେଇବ କେମିତି, ଦୁଇ ପଇସା ପାଇବ। ଯାତ୍ରାରେ ଭଲ ପଇସା। ଯାତ୍ରା ଗୋଟେ ସଂସ୍ଥା ଯୋଉଟାକି ଓଡ଼ିଶାରେ ମାନେ ପିଓର କଳା ଯୋଉଟାକୁ କହନ୍ତି, ତ ଭଲ ବିଜନେସ୍ ହୁଏ, ପଇସା ମିଳେ, ଅଧିକ ପଇସା। ସତ କଥା, ପଇସା ପାଇଁ ମୁଁ ବି ପଇସା ପାଇଁ ଆସିଛି ଯାତ୍ରାକୁ, ରହିଛି ଯଦି ପଇସା ପାଇଁ ରହିଛି।
ହୁଁ ହୁଁ ଏବେ ଆପଣ ଯେଉଁ ଯାତ୍ରାରେ ଅଭିନୟ କରୁଛନ୍ତି, ସେଥିପାଇଁ ସମୟଟା କେମିତି ଆପଣଙ୍କର ଡିଭାଇଡ଼ ହେଉଛି? କେମିତି ଟାଇମ୍ ମ୍ୟାନେଜ୍ କରିପାରୁଛନ୍ତି ଆପଣ?
ମାନେ କୋଉଠି?
ଯାତ୍ରାରେ ଆପଣ ରାତିରେ ଅଭିନୟ ହୁଏ ବେସିକାଲି, ତ ଦିନର ସମୟ ଆପଣଙ୍କର କେମିତି କଟୁଛି?
ଘରେ ଥିଲେ ମୋର ବହୁତ ଭଲରେ କଟେ। ମୋ ଘର ପାଖାପାଖି ଯାତ୍ରା ହେଲେ ମୁଁ ଘରକୁ ପଳେଇ ଆସେ। ଆଉ ତାପରେ ଯାତ୍ରାରେ ମୋର ଗୋଟେ ଗୋଟେ ରାତି ମାନେ ଗୋଟେ ନାଟକରେ ମୋର ଅଫ୍। ସେ ନାଟକଟା ଯୋଉଦିନ ହବ ସେଦିନ ମୁଁ ଘରେ। ତ ଆଉ ଯୋଉଦିନ ଧରନ୍ତୁ ମୁଁ ରହିଲି ଯାତ୍ରା ପାଖରେ, ବୋର୍ ହୁଏ ଆଉ କ'ଣ, ଏକୁଟିଆ କ'ଣ କରିବ, କେତେ ସମୟ ଶୋଇବ? ଆମର ଯାତ୍ରା ଟାଇମ୍ ହେଉଛି ରାତି 12:30 1ରୁ 5ଟା ପର୍ଯ୍ୟନ୍ତ। ସେ ସେତିକି ସମୟ, ତାପରେ ଆଉ କ'ଣ କରିବ? ଦିନ ସାରା 24 ଘଣ୍ଟାରୁ 20 ଘଣ୍ଟା ତୁମ ପାଖରେ ଅଛି, 4 ଘଣ୍ଟା ଯାତ୍ରା ମାତ୍ର। ଆଉ 20 ଘଣ୍ଟା କ'ଣ କରିବ ମଣିଷ? ବୋର୍ ହୁଏ ଖାଲି ଆଉ।
ଗୋଟେ କଥା ଯାତ୍ରାକୁ ନେଇକି ସବୁବେଳେ ଶୁଣିବାକୁ ମିଳୁଛି ଏବେ ବି ଯେ ଏବେ ବି ଯାତ୍ରାରେ ଅଶ୍ଳୀଳତା କୋଉଠି ନା କୋଉଠି ଅଛି। ଯେମିତି ଆମେ ଦେଖୁଛେ ଯେ ଯାତ୍ରା ଆରମ୍ଭ ପୂର୍ବରୁ ବହୁତ ଲୋକ ଯାତ୍ରାରେ କଳାକାରଙ୍କର ଲାଇଭ୍ ପରଫର୍ମାନ୍ସ ଦେଖିବାକୁ ଭଲ ପାଆନ୍ତି, ବହୁତ ଲୋକ ଯାତ୍ରା ପ୍ରେମୀ ବି ଅଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ମେଲୋଡ଼ି ହୁଏ, ମେଲୋଡ଼ି ସେଟାକୁ କୁହାଯାଏ ନା, ମେଲୋଡ଼ି ଯେଉଁ ହୁଏ ତା ଦେହରେ ଏବେ ବି ଅଶ୍ଳୀଳତା କୋଉଠି ନା କୋଉଠି ବଞ୍ଚିଛି। ତାକୁ ନେଇକି ଆପଣଙ୍କର ମତ କ'ଣ ଯେ ସେଇଟା ଦୂର ହେବା ଦରକାର ବା ତା ପାଇଁ କ'ଣ କରାଯିବା ଦରକାର? କାହିଁକିନା ବହୁତ ଲୋକ ସେଇଟା ପାଇଁ ହିଁ କେବଳ ଯାତ୍ରା ଦେଖିବାକୁ ହୁଏତ ଯାଉନାହାନ୍ତି।
ଗୋଟେ ଟାଇମ୍ ଥିଲା ଯାତ୍ରା କୋଉମାନେ ଦେଖନ୍ତି, ମାଲଦାର ନହେଲେ ଦିଲଦାର ଲୋକ। ଯାହା ପାଖରେ ମାଲ କାଫି, ସିଏ ମାନେ ବସିକି ଦେଖେ, ନହେଲେ ଯାହାର ଦିଲ ବଡ଼, ହୃଦୟ ବଡ଼, ଯାତ୍ରା ମୁଁ ଦେଖିବି। ଲୋକ ଅଛନ୍ତି 100 କିଲୋମିଟର ଡିଷ୍ଟାନ୍ସରୁ ଆସିକି ଯାତ୍ରା ଦେଖନ୍ତି ଆଉ କହନ୍ତି, ଆମେ ଆପଣଙ୍କ ପାଇଁ ଆସିଛୁ ଯାତ୍ରା ଦେଖିବାକୁ। ସେ ଆଉ ସେଭଳିଆ ଲୋକ ବର୍ତ୍ତମାନ ମିଳୁନାହାନ୍ତି। ବର୍ତ୍ତମାନ କ'ଣ ହେଇଛି ନା, କିଛି ପଶି ଆସିଛନ୍ତି ଲୋକ, କିଛି ଲୋକ ମଦ ପିଇବା, ଟିକେ ମସ୍ତି କରିବା, ସେଇ ଅଳ୍ପ ସମୟ, ସେଇ ସମୟ ଟିକେ ଦେଖାଇବା, ଘରକୁ ପଳେଇବା। ତ ସେଇ ଜିନିଷଟା, ସେଇ ସ୍କୋପଟା ପାଇବା ପାଇଁ କିଛି ଆସିଗଲେ ନୃତ୍ୟଶିଳ୍ପୀ ଯୋଉ କହନ୍ତିନି ଯୋଉ, ତ ସେଇମାନେ ଆସିକି ମାହୋଲଟାକୁ ଖରାପ କରିଦେଲେ। ବିଭିନ୍ନ ପ୍ରକାର ଷ୍ଟେଜ ଅଛି, ଆକ୍ଟିଂ କଳା, ନିଜର କଳା ଦେଖେଇବା ପାଇଁ ବିଭିନ୍ନ ପ୍ରକାର ଷ୍ଟେଜ ଅଛି, କିନ୍ତୁ ଯାତ୍ରା ଷ୍ଟେଜଟା ସେଥିପାଇଁ ନୁହଁ। ଯାତ୍ରାକୁ ଭଲ ପାଉଥିବା ଲୋକମାନେ ଯାତ୍ରା ଦେଖୁଥିଲେ, ନହେଲେ କାଫି ପଇସା ବାଲା ଯେଉଁମାନେ ପଇସା, ସେମାନେ ଯାତ୍ରା ଦେଖୁଥିଲେ। ଏବେ କିଛି ଲୋକ ଆସିଲେ, ମଦ ପିଇଲେ, ଆମେ ଯାତ୍ରା ଟିକେ ଦେଖିବୁ, ମାନେ ଡାନ୍ସ ଟିକେ ଦେଖିବୁ, ପଳେଇବୁ। ସେଇମାନଙ୍କ ପାଇଁ ଆଜି ଯାତ୍ରାଟା ଖରାପ ହେଇଯାଇଛି। ନିଜ ପରିବାର ନେଇକରି ଲୋକ ଆସିପାରୁନାହାନ୍ତି ଯାତ୍ରା ଦେଖିବା ପାଇଁ। ଇଭିନ୍ ମୋତେ ବି ବହୁତ କଷ୍ଟ ହୁଏ ସେସବୁ ଯେତେବେଳେ ଷ୍ଟେଜରେ ହୁଏ, ମୋତେ ବି ଭାରି କଷ୍ଟ ହୁଏ, ମୁଁ ଦେଖିପାରେନି। ଅଶ୍ଳୀଳ କଥା ମୁଁ ଆଉ କ'ଣ କହିବି? ମୁଁ ତ ନିଜକୁ ମୁଁ ଏତିକି କହିବି ଯେ ସେ ଜାଗା ସେଇ ଯଦି ସେ ଜିନିଷଟା ବନ୍ଦ ହେଇଯାଆନ୍ତା, କେମିତି ବନ୍ଦ ହବ? କେବଳ ଦର୍ଶକ ସଚେତନ ହେଲେ। ନା କମିଟି, ନା କଳାକାର, ନା ମାଲିକ, ଏଠି କେହି କିଛି କରିପାରିବେନି।
ମଝିରେ ଗୋଟେ ସମୟ ଥିଲା ଦର୍ଶକ ସ୍ୱର ଉଠେଇଥିଲେ, କିନ୍ତୁ ଏବେ ବି ସେଇ ଜିନିଷଟା କଣ୍ଟିନ୍ୟୁ ହେଉଛି।
କେବଳ ଦର୍ଶକ, କେବଳ ଦର୍ଶକ ଯଦି ଚାହିଁବେ, ନାଇଁ ଆମେ ସେସବୁ ଦେଖିବୁନି, ଆମେ ନାଟକ ଦେଖିବାକୁ ଆସିଛୁ, ଆମେ ନାଟକ ଦେଖିବୁ, ତା ଭିତରେ କିଛି ସମୟ ଏଣ୍ଟରଟେନମେଣ୍ଟ କରିବୁ, ଡାନ୍ସ ଟିକେ ଦେଖିବୁ, ଦି ଚାରିଟା ଗୀତ ଶୁଣିବୁ, ତାପରେ ଆମେ ନାଟକ ଦେଖିବୁ, ସେତିକି ଯଦି ହେଇଯାଆନ୍ତା, ଦର୍ଶକ ଯଦି ମାନେ ନିଜକୁ ସୁଧାରି ନିଅନ୍ତେ, ଟୋଟାଲି ବନ୍ଦ ହେଇଯାଆନ୍ତା। ତେଣୁ ମୁଁ ଆଉ କ'ଣ କହିପାରିବି? ମୁଁ ଏତିକି ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଦର୍ଶକମାନେ ବନ୍ଦ କରନ୍ତୁ। ସେମାନଙ୍କର କିଛି ଭୁଲ ନାହିଁ, ସେମାନଙ୍କର ବି ପରିବାର ଅଛି, ପେଟ ପାଟଣା ଅଛି। ଯଦି ମାନେ ଗୋଟେ ସମୟ ଯଦି ସେମାନେ କେବଳ ଡ୍ରେସଟେ ଖୋଲିଦେଲା ପରେ ଯଦି ଲକ୍ଷ ଲକ୍ଷ ଟଙ୍କା ପାଇପାରୁଛନ୍ତି, ତାଙ୍କ ପରିବାର କିଛି କହୁନାହାନ୍ତି, ତେଣୁ ସେମାନେ କାହିଁକି ଖୋଲିବେନି? ସାଧାରଣ କଥା। ସେଥିପାଇଁ ଦର୍ଶକ ସଚେତନ ହେବାର ଅଛି। ହେଲେଣି, ବେଳେବେଳେ ଗୋଟେ ଗୋଟେ ଜାଗାରେ ସେମିତି ହେଉଛି।
ସ୍ୱର ଉଠୁଛି, ହଁ।
ଯଦି ସବୁଆଡ଼େ ହେଇଯାଆନ୍ତା, ତାହେଲେ ଅଶ୍ଳୀଳତା ଆଉ ଚାଲନ୍ତାନି।
ଆଉ ଗୋଟେ କଥା ହେଉଛି ଯେ ଯାତ୍ରାରେ ଅନେକ ସମୟରେ ଦେଖାଯାଉଛି ବହୁତ କର୍ମକର୍ତ୍ତା କମ୍ପ୍ଲେନ୍ କରୁଛନ୍ତି ଯେ ସବୁ ମାନେ ବ୍ୟାନରରେ ନୁହେଁ, ସବୁ ପାର୍ଟିରେ ନୁହେଁ, କିଛି ପାର୍ଟିରେ ଏମିତି କମ୍ପ୍ଲେନ୍ ଆସେ ଯେ ଆମର ପଇସା ବାକି ରହିଛି, ଆମେ ପଇସା ପାଇନାହୁଁ। ଏ ଜିନିଷ ପ୍ରକୃତରେ ଘଟୁଛି ଯାତ୍ରାରେ?
ନାଇଁ। ନାଇଁ, ମୁଁ ଆଜି ପର୍ଯ୍ୟନ୍ତ, ହଁ, କୋଉଠି ଘଟୁଥିବ ମୁଁ ଜାଣିନି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ଜାଗାରେ କାମ କରିଛି, ମୋର କେବେ ପଇସା ବାକି ରହିନି କାହାରି ପାଖରେ ବି। ନା ମୁଁ କାହାଠୁ ଅଧିକ ପଇସା ଆଣିଛି, ନା କାହା ପାଖରେ ମୋର ବାକି ଅଛି। ସେସବୁ ହୁଏନି ଯାତ୍ରା କୋଉଥିରେ ବି ହୁଏନି, ନା ଫିଲ୍ମରେ ନା ସିରିଏଲରେ। ମୁଁ କେବେ ଫିଲ୍ ବି କରିନି। ଇଭିନ୍ ମୋ ସାଙ୍ଗରେ ଏମିତି ହେଇଛି ଗୋଟେ ଟାଇମ୍ରେ, ଯେତେବେଳେ ମୁଁ ଏକ୍ସକ୍ଲୁସିଭ୍ ହେଲି, ପ୍ରଥମ ଏକ୍ସକ୍ଲୁସିଭ୍ ମୁଁ ହେଇଥିଲି ତରଙ୍ଗ ଚ୍ୟାନେଲରେ, ଯେ ମୁଁ ଅନ୍ୟ ଜାଗାରେ କୋଉଠି କାମ କରିପାରିବି ନାହିଁ। ଯୋଉ ସେତେବେଳେ ଯୋଉ ଏକ୍ସକ୍ଲୁସିଭ୍ ଷ୍ଟାର୍ଟ ହେଲା, ମାନେ ଆର୍ଟିଷ୍ଟ ମାନଙ୍କୁ ପ୍ରଥମ ଏକ୍ସକ୍ଲୁସିଭ୍ ମୋଠୁ ଷ୍ଟାର୍ଟ ହେଲା। ସେତେବେଳେ ମୁଁ ଜାଣିଛି, ମୁଁ ଆଉ ଗୋଟେ ସିରିଏଲ୍ କରୁଥିଲି, ପ୍ରଦ୍ୟୁମ୍ନ ଲେଙ୍କାଙ୍କର ଗାୟତ୍ରୀ ସିରିଏଲ୍ କରୁଥିଲି। ସେତେବେଳେ ମୁଁ ତାଙ୍କୁ କହିଲି ଯେ ମୋତେ ଛାଡ଼ିବାକୁ ପଡ଼ିବ, କାହିଁକିନା ମୁଁ ଏଗ୍ରିମେଣ୍ଟ କରିଛି। ସେ ମୋତେ ହିସାବ କରିକି ପଇସା ଦେଇ ଦେଇଥିଲେ। ତା ମାନେ ଆଉ କେତେ ଦିନ ସୁଟିଂ କରିବି ହେଲେ ମୋର ସରିବ, ତା ପୂର୍ବରୁ ହିସାବ ଆଡଭାନ୍ସ ପେମେଣ୍ଟ କରିଦେଇଥିଲେ ମୋତେ ଯେ ଏତିକି ଦିନ ସୁଟିଂ କରିଦେଲେ ମୋର ସରିଯିବ, ଏତିକି ଦିନ କରିଦେବ। ମୁଁ କରିବି କି ନାହିଁ ସେଥିପାଇଁ ମୋତେ। ତେଣୁ ପଇସା ମୋର କୋଉଠି ବି ଆଜି ପର୍ଯ୍ୟନ୍ତ ମୁଁ କେବେ ସେମିତି ଫିଲ୍ କରିନି ଯେ ଦେବେନି, ଦଉନାହାନ୍ତି, ଦିଆଯାଏନି। କେବେ ମୋ ସାଙ୍ଗରେ ସେମିତି କେବେ ହେଇନି। କୋଉଠି ହଉଥିବ ମୁଁ କହିପାରିବିନି, ମୁଁ ସେଭଳିଆ ସଂସ୍ଥାକୁ ଯାଇନି। ମୁଁ ବହୁତ କମ୍ ସଂସ୍ଥାରେ କାମ କରିଛି। ଇଷ୍ଟର୍ନ ମିଡ଼ିଆରେ ଗୁଡ଼ାଏ ଦିନ କାମ କରିଛି। ଇଷ୍ଟର୍ନ ମିଡ଼ିଆ ତ ଷ୍ଟାଇଲ୍ ଅଲଗା ତାଙ୍କର, କର୍ପୋରେଟ୍ ହାଉସ୍, ସେଠି ଆପଣଙ୍କ TDS ବି କଟାଯାଏ, ଯୋଉ ଆପଣ ରିଟର୍ନ ଫାଇଲ୍ କରିବାକୁ ପଡ଼େ।
IT return.
IT return କରିବାକୁ ପଡ଼େ। ଅନ୍ୟ ଜାଗାରେ ବି ମାନେ ମୁଁ କେବେ ଫିଲ୍ କରିନି, ଯୋଉ ଜାଗାରେ କାମ କରିଛି, ମୋ ପଇସା କୋଉଠି ବାକି ରହିବ।
ସିନେମା, ତାପରେ ମେଗା, ତାପରେ ଯାତ୍ରା, ଏଇ ତିନିଟା ଭିତରେ କ'ଣ ଡିଫରେନ୍ସ ଅଛି ବୋଲି ଆପଣ ଭାବୁଛନ୍ତି? ଗୋଟେ ସବୁଠୁ ବଡ଼ କଥା ଯେ ଯାତ୍ରାରେ ଲାଇଭ୍ ପରଫର୍ମାନ୍ସ ଦେଖିବାକୁ ମିଳେ କଳାକାରର, ତାକୁ ଛାଡ଼ିଦେଲେ ଆଉ କ'ଣ ଡିଫରେନ୍ସ ଆପଣ ଅନୁଭବ କରୁଛନ୍ତି?
ଅଭିନୟରେ ଡିଫରେନ୍ସ କ'ଣ ମାନେ, ହଁ, ଗୋଟେ ଆମକୁ ଟିଭି ଭିତରେ ଅଭିନୟ କରିବାକୁ ପଡ଼େ, କ୍ୟାମେରା ସାମ୍ନାରେ, ଛୋଟ ଜାଗା, 20 ଫୁଟ ଡିଷ୍ଟାନ୍ସରେ ଲୋକ ବସିକି ଦେଖିବା, ଆଉ ମାନେ ଟିଭିଠୁ ଅଳ୍ପ ଦୂରରେ। ଆଉ ଯାତ୍ରାରେ ଟିକେ ଲାଉଡ କହିବା ପାଇଁ ପଡ଼େ। ଏଇଥିପାଇଁ ଅଡ଼ିଏନ୍ସ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ପୁରା 2000 3000 ଅଡ଼ିଏନ୍ସ ବସିଥିବେ ଯେଉଁ ଜାଗାରେ, ଗୋଟେ ଗୋଟେ ଜାଗାରେ ଆମର ଓପନ୍ ଷ୍ଟେଜ୍ ହୁଏ, ମାନେ ଫ୍ରି ଶୋ ହୁଏ, ଗୋଟେ ଗୋଟେ ଜାଗାରେ 15,000 ଲୋକ ବସିକି ଦେଖୁଥାନ୍ତି। ତ ସେଇ ଜାଗାରେ ଲାଷ୍ଟ ଲୋକଟା ବି ଆମକୁ ଶୁଣିବା ଦରକାର। ସେ ତ ଆମେ ଦେଖିପାରୁନଥିବ ନା, ଏଡ଼ିକି ଏଡ଼ିକି ଦେଖାଉଥିବ, ସେ ଶୁଣିବା ଦରକାର ଯେ କ'ଣ କହୁଛନ୍ତି। ଆପଣ ଜାଣିଛନ୍ତି, ମୁଁ ମୋର ମନେ ପଡ଼ିଗଲା, ଗୋଟେ ଥର ମୁଁ ଦେଖିଛି ଯୋଉ ମୁଁ ଡାଇଲଗ କହିଲି, ଅନ୍ଧ ଲୋକ ଆସିଛନ୍ତି ଦେଖିବା ପାଇଁ ଯାତ୍ରା। ଗୋଟେ ଥର ମୁଁ ଫିଲ୍ କରିଥିଲି, ଅନ୍ଧ ଲୋକ, ଦି ଜଣ ଅନ୍ଧ ଲୋକ ବସିକି ଦେଖୁଛନ୍ତି ଯାତ୍ରା, କାନ୍ଦୁଛନ୍ତି। ତେଣୁ ଯାତ୍ରାରେ ମାନେ ସାଉଣ୍ଡ ଆମକୁ ଠିକ କରିବାର ଅଛି, ଭଏସ ଠିକ। ଆଉ ସେମିତି କିଛି ଫରକ ନାହିଁ। ଅଭିନୟ ତ ସବୁଆଡ଼େ, ମାକୁ ଆଉ କ'ଣ ଡାକି ହବ? ମା ତ ଡାକି ହବ ନା। ଖାଇବାକୁ ଦେ କହିଲେ ତ ଖାଇବାକୁ ଦେ କହିହବ ନା। ଆଉ ସେମିତି କିଛି ଷ୍ଟେଜରେ କେବଳ ଟିକେ ବାଚିକ ଅଭିନୟ ଅଧିକ ଟିକେ, ମାନେ କଥା ଟିକେ ଜୋର କହିବାକୁ ପଡ଼େ ଲୋକ ଶୁଣିବା ପାଇଁ। ଅଭିନୟରେ ଆଉ କିଛି ଫରକ ନାହିଁ ସେମିତି।
ଅନେକ ଚରିତ୍ର ଆପଣ କରିଛନ୍ତି, ଆଉ କେଉଁ ଚରିତ୍ରଟା କରିବାକୁ ଆପଣଙ୍କର ଇଚ୍ଛା ଅଛି?
ଇଚ୍ଛା ମାନେ କ'ଣ, ମୁଁ ତ ଗୁଡ଼ାଏ ଚରିତ୍ର କରିସାରିଲିଣି, ସେମିତି କିଛି ଇଚ୍ଛା ନାହିଁ। ମୋତେ ଯେଉଁ ଚରିତ୍ର ମୋତେ ମିଳେ, ମୁଁ ସେଇ ଚରିତ୍ର କରେ।
ଯେମିତି କୁହାଯାଏ ନା, ୱାନ୍ସ ଆକ୍ଟର ଅଲୱେଜ ଆକ୍ଟର, ତ ସେମିତି ଅଭିନୟଟା ବଞ୍ଚିଥିବା ଯାଏଁ ଆପଣ ଅଭିନୟ କରିଚାଲିବେ।
ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଅଭିନୟ କରିବି।
ଓକେ। ଯେକୌଣସି କଳାକାର ହଉ, ସେ ଧାରାବାହିକରେ ହଉ କି ସିନେମାରେ ହଉ କି ଯାତ୍ରାରେ ହଉ କିମ୍ବା ଆଲବମ୍ରେ ହଉ, ଯେଉଁଥିରେ ବି ହଉ, ଆପଣଙ୍କ ମତରେ ଶିକ୍ଷାଗତ ଯୋଗ୍ୟତା ଜରୁରୀ ନା ଦକ୍ଷତା ଜରୁରୀ? କାହିଁକିନା ଏଇଟା ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ବହୁତ ଆକ୍ଟର କ୍ୱାଲିଫିକେସନ୍ ଟିକେ କମ୍ ରହିଯାଉଛି କି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ବହୁତ ପ୍ରଶ୍ନ ବି ଉଠେ ବେଳେବେଳେ। ସେଥିପାଇଁ ମୁଁ ଏ ପ୍ରଶ୍ନଟି ପଚାରିଲି। ଆପଣଙ୍କର ମତ କ'ଣ?
ନାଇଁ, ଦୁଇଟା ଯାକ ଜରୁରୀ। ଶିକ୍ଷାଗତ ଯୋଗ୍ୟତା ବି ଜରୁରୀ, ଇଣ୍ଟେଲିଜେନ୍ସି ଆଉ ଟ୍ୟାଲେଣ୍ଟ ଦୁଇଟା ଯାକ ଥିବା ଦରକାର। ଯଦି ନଥିବ, ଗୋଟେ ଗୋଟେ ଜାଗାରେ କଳାକାର ହାରିଯାଆନ୍ତି। କହନ୍ତି ଯେ ପାଠ ତ ନାହିଁ ଆଉ। କିନ୍ତୁ ପାଠଟା ନିହାତି ଦରକାର। ଯେମିତି ଡକ୍ଟର ହେବା ପାଇଁ ଗୋଟେ ଅଲଗା ଲାଇନରେ ପଢ଼ିବାକୁ ପଡ଼େ, ଇଞ୍ଜିନିୟର ହେବା ପାଇଁ ଗୋଟେ ଇଞ୍ଜିନିୟରିଂ ପଢ଼ିବାକୁ ପଡ଼େ, ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ଅଛି, ସେମିତି ଅଭିନୟ ପାଠ ଗୋଟେ ଅଛି। ପାଠଟା ଥିଲେ, ପାଠଟା ନିହାତି ଦରକାର। ପାଠଟା ଥିଲେ ଆପଣ ସବୁ ଜାଗାକୁ ଯାଇପାରିବେ, ସବୁ ଲାଙ୍ଗୁଏଜରେ ଆପଣ କରିପାରିବେ, ଆପଣ ସବୁ ଡିରେକ୍ଟରଙ୍କ ସାଙ୍ଗରେ କାମ କରିପାରିବେ, ସବୁ ଆର୍ଟିଷ୍ଟଙ୍କ ସାଙ୍ଗେ। ଗୋଟେ କନଫିଡେନ୍ସ, ପାଠ ମାନେ ଥିବ ମାନେ ସେଟା ଗୋଟେ କନଫିଡେନ୍ସ। ଆଉ କିଛି ଅଛନ୍ତି ଯେଉଁମାନେ ଆକ୍ଟିଂ କରି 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 ଅଭିଜ୍ଞତା ହେଇଗଲାଣି, ପୋକ ହେଇଗଲେଣି ସେଥିରେ। କିନ୍ତୁ ପାଠଟା ନିହାତି ଦରକାର, ନିହାତି ଦରକାର।
କୁହାଯାଉଛି ଯେ ଯାତ୍ରାରେ ଯେତେ ଜଣ କଳାକାର ଅଛନ୍ତି, ସେମାନଙ୍କ ମଧ୍ୟରୁ ଏମିତି ବହୁ ଜଣ ବି ଅଛନ୍ତି ହାଇଲି ଏଜୁକେଟେଡ୍।
ଅନେକ ଜଣ।
ଆପଣ ବି ହାଇଲି
ଏବେ ଆସିଲେଣି, ଏବେ ସମ୍ଭ୍ରାନ୍ତ ଫ୍ୟାମିଲିର ଲୋକ ଆସିଲେଣି, ଏଜୁକେଟେଡ।
ମାସ୍ ଯାଉଛନ୍ତି ବର୍ତ୍ତମାନ ଯାତ୍ରା ଆଡ଼କୁ। ଆପଣଙ୍କଠୁ ସେଇ ଧାରାଟା ଆରମ୍ଭ ହେଇଛି ବୋଲି କହିପାରିବେ କି?
ନାଇଁ, ମୋ ପୂର୍ବରୁ ବି ଆସିଲେଣି, ଉଷା ଆପା ହେରିକା ସବୁ। ପାଠ କିନ୍ତୁ ପଢ଼ିକି ନିହାତି ଆସିବା ଦରକାର ଏଇ ଲାଇନକୁ।
ଚକୋଲେଟ୍ ରଙ୍ଗମଞ୍ଚ ସହିତ ଲରେନ୍ସଙ୍କ ସମ୍ପର୍କ କଥା ଯଦି କହିବା, କେମିତି ଆପଣ ତାକୁ ଏକ୍ସପ୍ଲେନ୍ କରିବେ?
ଚକୋଲେଟ୍ ରଙ୍ଗମଞ୍ଚ ମୁଁ ତିଆରି କରିଥିଲି ଇଷ୍ଟର୍ନ ମିଡ଼ିଆର 104 FM chocolate FM ଯେଉଁ ଥିଲା, ସେ ଆମେ ଚକୋଲେଟ୍ ନାଁ ଦେଇଥିଲୁ। ଚକୋଲେଟ୍ ରଙ୍ଗମଞ୍ଚ ବି ଗୋଟେ କରିବୁ। ତାର ଏଇଥିପାଇଁ ଆମେ ତିଆରି କରିଥିଲୁ। ଇଷ୍ଟର୍ନ ମିଡ଼ିଆରେ ଆଗରୁ ଯାତ୍ରା ସଂସ୍ଥା ଥିଲା, କିନ୍ତୁ ମଝିରେ ବନ୍ଦ କରିଦେଇଥିଲେ। ତ ମୁଁ ସେତେବେଳେ ନାଟକ କରୁଥିଲି ଆହେ ନୀଳ ଶୈଳ। ସେ ନାଟକଟା ଲୋକଙ୍କ ଭିତରେ ବହୁତ ଗୋଟେ ଅଲଗା ଇଏ କ୍ରିଏଟ୍ କରିଥିଲା। ଆମେ ଚାହିଁଥିଲୁ କ'ଣ କି ଆମେ ଆଗକୁ ଆଗକୁ ଆହୁରି କରିବୁ, ଲୋକଙ୍କର ଯେଉଁ ଭଲ ପାଇବା ଦେଖିକିରି। ସେତେବେଳେ ମାନେ ସମୟ ଦରକାର, ମୁଁ ତାଙ୍କ ପାଖରେ ମାନେ ତାଙ୍କ ସଂସ୍ଥା ସାଙ୍ଗରେ ଜଡ଼ିତ ହେବା ଦରକାର। ତ ଆମେ ଡିସିସନ୍ ନେଲୁ ଯେ ଆମେ ଯାତ୍ରା ସଂସ୍ଥାଟା ତିଆରି କରିବୁ, ଯେଉଁଥିରେ ମୁଁ ବି ରହିବି। ଆଉ ଯେତେବେଳେ ଆଇନୀଳ ଶୈଳ କରିବାକୁ ଇଚ୍ଛା ହେବ, ଆମେ କରିବୁ। ସେତେବେଳେ ଆମେ ଯାତ୍ରା ବନ୍ଦ ବି କରିଦେଇପାରିବୁ। ତ ସେଇଠୁ ପାଖରୁ ଆମର ଆରମ୍ଭ ହେଲା। ଆଉ ଆମର ମତ ଥିଲା କ'ଣ ନା, ଆମେ କିଛି ନୂଆ ପିଲାଙ୍କୁ ଆମେ କ୍ରିଏଟ୍ କରିବୁ, ଯାତ୍ରାରେ କିଛି ନୂଆ ଫେସ୍ ଆଣିବୁ। କୋଉମାନଙ୍କୁ ଆଣିବୁ? ଯେଉଁମାନେ ପାଠ ପଢ଼ିକି ଆସୁଛନ୍ତି, ଯେଉଁମାନେ ଯୋଉ ବାପା ମା ତାଙ୍କୁ ପଇସା ଖର୍ଚ୍ଚ କରିକି ପାଠ ପଢ଼ଉଛନ୍ତି ଏଇ ଲାଇନରେ, ତ ସେମାନେ ବି ସ୍କୋପ୍ ପାଇବା ଦରକାର ନା। ତ ସେଇ ପ୍ଲାଟଫର୍ମଟା ଆମେ ତିଆରି କଲୁ। ମୁଁ ଯୋଉ ଚକୋଲେଟ୍ ରଙ୍ଗମଞ୍ଚ ତିଆରି କଲି, ସେଥିରେ ସବୁ ନୂଆ ନୂଆ ଫେସ୍କୁ ନେଲି, ତା ସହିତ କିଛି ପୁରୁଣା ଫେସ୍ ରଖିଲି। କାରଣ ପୁରୁଣା ଲୋକଙ୍କୁ ନ ରଖିଲେ ଯାତ୍ରା ଅଭିନୟ ଠିକ୍ ହେବନି। ତ ସେଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ଆମେ ଚକୋଲେଟ୍ ରଙ୍ଗମଞ୍ଚ ତିଆରି କରିବୁ। ଚାଲିଲା, ଚକୋଲେଟ୍ ରଙ୍ଗମଞ୍ଚ ହେଲା।
ଓକେ, ଆପଣଙ୍କୁ ଲାଗୁଛି ଯେ ଏବେ ବି ଏଇ ସିନେମା ଇଣ୍ଡଷ୍ଟ୍ରିରେ ବା ଯେଉଁ ବି ଇଣ୍ଡଷ୍ଟ୍ରି ହଉ, ଅଭିନୟ ଜଗତରେ ଯୁବପିଢ଼ିଙ୍କୁ ସେଇଭଳିଆ ସ୍କୋପ୍ ମିଳୁଛି ବହୁତ?
ବହୁତ ମିଳୁନି, କିନ୍ତୁ ମିଳୁଛି ସ୍କୋପ୍। ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଯୋଉ ଲୋକ ଦର୍ଶକ ଯାହାକୁ ଗ୍ରହଣ କରୁଛନ୍ତି ସେ ଚାଲୁଛି, ଯାହାକୁ ଗ୍ରହଣ କରୁନାହାନ୍ତି ସେ ରହିଯାଉଛି ଘରେ।
ମଝିରେ ଗୋଟେ ସମୟ ଆସିଲା, ଓଡ଼ିଆ ସିନେମା ଦେଖିବାକୁ ଲୋକ ପସନ୍ଦ କଲେନି। କ'ଣ କାରଣ ବୋଲି ତାର ଭାବୁଛନ୍ତି?
ମୁଁ ଭାବେ ଯେ ମାନେ ଆମର ଯୋଉ ନିଛକ ଓଡ଼ିଆ କାହାଣୀ, ଓଡ଼ିଆ କଥା, ଆମର ଆମ ମାଟିର ବାସ୍ନା, ଆମ ସଂସ୍କୃତି, ଆମ ପରମ୍ପରା, ଏଇ ଜିନିଷଟାକୁ ଆମେ ହଟି ଯାଇକିରି ପୁରା ତେଲୁଗୁ ଫର୍ମାଟକୁ ନେଇ ଆସିଲେ।
Copy content.
Total copy, ମାନେ ଫ୍ରେମ୍ ଟୁ ଫ୍ରେମ୍ କପି। ମତେ ଲାଗିଲା ବୋଧେ ସେଇ ଜିନିଷକୁ ଲୋକ ଆଉ ଗ୍ରହଣ କଲେ ନାହିଁ। ମାନେ ଆମ ଜିନିଷ, ନିଜ ଜିନିଷ ଲୋକମାନେ ଟିକେ ବେଶୀ ପସନ୍ଦ କରନ୍ତି। ହୁଏତ ସେ ଜିନିଷଟା ଲୋକ ପାଇଲେନି ବୋଲି ସେମାନେ ଓଡ଼ିଆ ଫର୍ମାଟ ଆଉ ରହିଲାନି ହୁଏତ, ସେଇଥିପାଇଁ ଦର୍ଶକ ଦୂରେଇ ଗଲେ।
ଓଡ଼ିଆ ପଣଟା ଆଉ ରହିଲାନି।
କିନ୍ତୁ ବର୍ତ୍ତମାନ ଯୋଉ ଏବେ ଆସିଲାଣି କାହାଣୀ ସବୁ ପୁରା ନିଛକ ଓଡ଼ିଆ କାହାଣୀ, ଲୋକ ପସନ୍ଦ କରୁଛନ୍ତି।
ଧୀରେ ଧୀରେ ସିନେମା ଟିକେ ଗ୍ରୋ କରୁଛି।
ଗ୍ରୋ କରୁଛି। ଯାତ୍ରା କ'ଣ କି, ଯାତ୍ରା ସେଇ ଜିନିଷଟାକୁ ବଞ୍ଚେଇକି ରଖିଛି। ସେଇ ପରିବାର ଭିତରର କାହାଣୀ, ସେଇ ଆମ ଓଡ଼ିଆ କଥା, ସେଇ ଆମରି ଚଳଣି, ଆମରି ମାନେ ଇଭେନ୍ ଯାତ୍ରା ଦେଖିବାକୁ ଗଲେ ଲାଗିବ ଯେମିତି ମୋ ଘର କଥା କି ମୋ ପଡ଼ୋଶୀ କଥା କି ଏଇଭଳିଆ ଲାଗିବ। ତ ସେଇଥିପାଇଁ ଯାତ୍ରାଟା ଅଛି।
ତଥାପି ଗୋଟେ ପ୍ରଶ୍ନ ପଚାରିବି, ଅନେଷ୍ଟଲି ଉତ୍ତର ଦେବେ। ଯାତ୍ରାରେ ବି କିଛିଟା କମି ରହୁଛି ଅଭିନୟକୁ ଛାଡ଼ିକି, ସେଇଟା କ'ଣ ଆପଣଙ୍କ ମତରେ?
କମି ରହୁଛି ମାନେ ମୁଁ
ମାନେ ଅଭିନୟକୁ ଛାଡ଼ିକି ବି ସବୁ ଜିନିଷରେ, କୌଣସି ଜିନିଷ ବି ପରଫେକ୍ଟ ନୁହେଁ। ତେବେ ଯାତ୍ରାରେ ଯେଉଁ କମିଟା ରହୁଛି, ଯେମିତି ଆପଣ କହିଲେ ଅଶ୍ଳୀଳତା କଥା ରହିଗଲା, ଆହୁରି ବହୁତ ଜିନିଷ, ତାକୁ ଦୂର କରିବା ପାଇଁ ଆପଣଙ୍କ ମତରେ, ଯେହେତୁ ଆପଣ
ସେ ଜିନିଷଟାକୁ ଦୂର କରିବା ପାଇଁ ନା, ମାନେ କଣ୍ଟେମ୍ପରାରୀ ଜିନିଷକୁ ଆଡପ୍ଟ କରିବାର ଅଛି। କଣ୍ଟେମ୍ପରାରୀ ଜିନିଷ କ'ଣ? ଅଭିନୟ ବି ଚେଞ୍ଜ ହେଲାଣି, ଅଭିନୟ ଷ୍ଟାଇଲ ଚେଞ୍ଜ ହେଲାଣି, ଯେମିତି ଆସ୍ତେ ଆସ୍ତେ ଲାଙ୍ଗୁଏଜ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି, ଆମେ ନୂଆ ନୂଆ କଥା ଶିଖୁଛୁ। ତ ଅଭିନୟ ଷ୍ଟାଇଲ ବାସ୍ ବାସ୍ ବାସ୍।
କହିବାର ଷ୍ଟାଇଲ, ସଂଳାପ କହିବାର ଷ୍ଟାଇଲଟା ବି ବଦଳୁଛି।
ତ ସେଇ ଜିନିଷକୁ ଆକ୍ସେପ୍ଟ କରିବା ଦରକାର। ଆଉ କିଛି ଏଜୁକେଟେଡ ମାସ୍ ଆସିବା ଦରକାର, ଯେଉଁମାନେ ପାଠ ପଢୁଛନ୍ତି, ସଙ୍ଗୀତ ମହାବିଦ୍ୟାଳୟରୁ ହଉ କି ଏନ୍ଏସଡିରୁ ହଉ, ଯେଉଁମାନେ ପଢିକିରି ଆସୁଛନ୍ତି, ମୋ ମତରେ ସେମାନେ ଯାତ୍ରାକୁ ଆସିବା ଦରକାର। ସେଇ ମାସଟା ସେଇଟା ଅଭାବ ରହୁଛି, ସେ ଏଜୁକେସନର ଅଭାବ ରହୁଛି ଯାତ୍ରାରେ। ଯଦି ସେଇଟା ହେଇଯାଆନ୍ତା ନା, ତାହେଲେ ହୁଏତ ଯାତ୍ରା ଆହୁରି ଗ୍ରୋ କରନ୍ତା।
ଓକେ, ଆପଣ ତ କହିଲେ ଯେ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଅଭିନୟ ଜାରି ରଖିବେ। ତଥାପି ଆଗକୁ 5-10 ବର୍ଷ ପରେ ଲରେନ୍ସ ନିଜକୁ କେଉଁ ଜାଗାରେ ଦେଖୁଛନ୍ତି?
ମୁଁ କେବଳ ମୁଁ ନିଜକୁ ଏଇ କ୍ୟାମେରା ସାମ୍ନାରେ, ଷ୍ଟେଜ ସାମ୍ନାରେ, ଲୋକଙ୍କ ସାମ୍ନାରେ ମୁଁ ନିଜକୁ ଦେଖିବା ପାଇଁ ଚାହୁଁଛି। ଲୋକ, ମୁଁ ଅଭିନୟ କରିବି, ଲୋକ ଟିକେ ଭଲ କହିବେ, ଖୁସି ହେବେ। ମୁଁ ଯଦି ସେମାନଙ୍କୁ ସନ୍ତୁଷ୍ଟ ଦେଇପାରିବି, ଏଇଟା ମୋ ପାଇଁ ଗୋଟେ ବଡ଼ କଥା। ମୁଁ କେବଳ ଅଭିନୟ କରିବା ପାଇଁ ଚାହୁଁଛି। କୋଉ ଆଉ ସାଚୁରେସନ ମାନେ ଅଭିନୟରେ କ'ଣ ଆପଣ ଲାଷ୍ଟ କ'ଣ? ଲାଷ୍ଟ ତ କିଛି ନାହିଁ।
କିଛି ନାହିଁ, ହଁ, ଗୋଟେ ଅଭିନେତାର ଶେଷ ତ ନାହିଁ ଆଉ ଅଭିନୟର ଆଉ।
ଆପଣ ଆଜି ବି ଅଭିନୟ କରୁଛନ୍ତି, କାଲି ବି ଅଭିନୟ କରିବେ, ମରିବା ପୂର୍ବରୁ ବି ସେମିତି ଏଇଭଳିଆ କଥା କହୁଥିବେ। ଆଉ ତ ତା ଭିତରେ କ'ଣ ଚେଞ୍ଜ ଆଉ, ମାନେ ମୋର ଏକ୍ସପେକ୍ଟେସନ ଆଉ କ'ଣ, ସେମିତି କିଛି ନାହିଁ।
ଆଉ ସବୁ ଚରିତ୍ର ଅନୁସାରେ ବି କାହାଣୀ ଭିନ୍ନ, ନୂଆ ନୂଆ ଏକ୍ସପିରିଏନ୍ସ।
ଲୋକ ତ ମତେ ବହୁତ ଭଲ ପାଆନ୍ତି। ଯୋଉ ମଦୁଆ ଚରିତ୍ର କରିବା ପାଇଁ ମତେ ଭଲ ଲାଗେ। ମାନେ ମୋ ଶତ୍ରୁ ବି ମତେ କହନ୍ତି, "ଭାଇ, ମଦୁଆ ଚରିତ୍ର ତ ବହୁତ ଭଲ ମାନେ କି ବା ମତେ ଭଲ ପାଉଥିବା ଲୋକମାନେ ବି କହନ୍ତି, ଆପଣ ବହୁତ ଭଲ ଆକ୍ଟିଂ କରନ୍ତି, ସେଠି ବି ଖୁସି ଲାଗେ। ପୋଲିସ କ୍ୟାରେକ୍ଟର କରିବା ପାଇଁ ମତେ ଭଲ ଲାଗେ। ମୁଁ ଜବରଦସ୍ତି କରେଇକିରି କରାଏ, ପୋଲିସ କ୍ୟାରେକ୍ଟର କର, ମୁଁ କରିବି। ଆଉ ସେମିତି କିଛି ଇଏ ନାହିଁ ଯେ ଏ ଡକ୍ଟର କ୍ୟାରେକ୍ଟର ଗୋଟେ କରୁଥିଲି, ଷ୍ଟେଟ୍ ଆୱାର୍ଡ ପାଇଥିଲି।
ସେମିତି କିଛି ମାନେ 5 ବର୍ଷ ପରେ ମୁଁ ଏଇ ଜାଗାରେ ଦେଖିବି, ସେମିତି କିଛି ଜାଗା ନାହିଁ।
ଯାହା ଚାଲିଛି ସେଇଟା କଣ୍ଟିନ୍ୟୁ
ଯାହା ଚାଲିଛି ସେଇଟା ତାକୁ ଆମେ ବଜେଇ ରଖିବା ଦରକାର।
ଆଉ କିଛି ଆଗକୁ ବଡ଼ ପ୍ରୋଜେକ୍ଟ କିଛି ଆପଣଙ୍କର ଆସିବାର ଅଛି? ଆମେ ଆଉ ଥରେ ଆପଣଙ୍କୁ ସିନେମା କି ମେଗାରେ ଦେଖିବୁ କି?
ହଁ, ମୋ ଅଫର ତ ମୋତେ ମିଳେ ସବୁବେଳେ, କିନ୍ତୁ ମାନେ ଏଇ ଯୋଉ ଟାଇମିଂ ମୋତେ ଟିକେ କଷ୍ଟ ଲାଗୁଛି। ମୁଁ ପ୍ରଥମେ ପ୍ରଥମେ ଯେତେବେଳେ କରୁଥିଲି ସିରିଏଲ, ଯାତ୍ରା ଆଉ ସିରିଏଲ, ଭାରି ମାନେ ଏଠୁ ଆସ ସେଠି, ମାନେ ଗାଡ଼ି ଭିତରେ ଶୋଇବା, ଯାହା ସେତିକି ସମୟ ଜର୍ଣ୍ଣିରେ ଶୋଇବା, ତାପରେ ଆସିକିରି ଆକ୍ଟିଂ କରିବା, ପୁଣି ଏଠୁ ଯାଇକିରି ରାତିରେ ସେଠି ଅଭିନୟ କରିବା, କଷ୍ଟ।
ବାଲାନ୍ସ କରି ହଉନି।
ଭବିଷ୍ୟତରେ ତ ମୁଁ କରିବି ନିଶ୍ଚୟ। ଏବେ ଇଚ୍ଛା ହଉନି, ମୁଡ୍ ହଉନି, କିନ୍ତୁ କରିବି ମୁଁ। ଅଫର ଅଛି, ମୋତେ ଦିଅନ୍ତି ବି ଅଫର। ଯେଉଁମାନେ ଆସିଷ୍ଟାଣ୍ଟ ଥିଲେ ସେତେବେଳେ, ସେମାନେ ବର୍ତ୍ତମାନ ବଡ଼ ବଡ଼ ଡିରେକ୍ଟର ହେଇଗଲେଣି। ଅଫର ବି ଦିଅନ୍ତି, କିନ୍ତୁ ଏ ସମୟ ଅଭାବରୁ ମୁଁ କରିପାରେନି ଆଉ, ବଟ୍ ମୁଁ କରିବି।
ଆହେ ନୀଳ ଶୈଳ ବିଷୟରେ ଗୋଟେ କଥା କହିବାକୁ ଚାହିଁବି। ମୁଁ ଯାଇଥାଏ ଥିଏଟର ରବୀନ୍ଦ୍ର ମଣ୍ଡପ, ମୁଁ ଦେଖୁଥିଲି ତଳେ ବସିକି ଆପଣଙ୍କ ଅଭିନୟ।
ଦେଖିଛନ୍ତି?
ନିଶ୍ଚୟ ଦେଖିଛି, 2-3 ଥର ଦେଖିଛି। ମୋତେ ଏତେ ବଢ଼ିଆ ଲାଗିଲା, ସମସ୍ତଙ୍କର ଅଭିନୟ ବହୁତ ଭଲ ଲାଗିଲା। ତା ଦେହରେ ଆପଣଙ୍କର ମୁଖ୍ୟ ଚରିତ୍ର ବି ଥିଲା। ତେବେ ବହୁତ ଭଲ ଲାଗିଲା ବି ଆପଣଙ୍କ ଅଭିନୟଟା। ମୁଁ ତ ପୁରା କାନ୍ଦିବା ଉପରକୁ ପଳେଇ ଆସିଥିଲି, କାରଣ ଜଗନ୍ନାଥଙ୍କ ସହିତ ତ ସମସ୍ତେ ଆମେ ଓଡ଼ିଆ ମାନେ କନେକ୍ଟ କରିପାରୁ। ତାର ଏକ୍ସପିରିଏନ୍ସଟା କହିବା, କେମିତି ଆରମ୍ଭ ହେଲା, କେମିତି ସୁଟିଂ ହେଲା, ପ୍ରପୋଜାଲଟା କେମିତି ଆପଣଙ୍କ ପାଖକୁ ଆସିଲା, ତାର ଅଭିଜ୍ଞତା ଟିକେ କୁହନ୍ତୁ।
ଆହେ ନୀଳ ଶୈଳ ଯେତେବେଳେ ଆରମ୍ଭ ହେଲା, ସେମାନେ ବହୁତ ଦିନ ପୂର୍ବରୁ ପ୍ରିପେୟାର ହେଉଥିଲେ, ମାନେ କରିବୁ ଏ କରିବୁ। ମାସେ 2 ମାସ 3 ମାସ ପୂର୍ବରୁ ମୋତେ ଥରେ ଅଫର୍ ଆସିଥିଲା ଯେ ଆହେ ନୀଳ ଶୈଳ ଏମିତି ଗୋଟେ ପ୍ରୋଜେକ୍ଟ ହେଉଛି, ସେଥିରେ ଲାଲା ଭାଇ ଥରେ କହିଥିଲେ। ମୁଁ ସେତେବେଳେ କହିଥିଲି, ମୁଁ ମୋ ଦେଇକିରି ମାନେ ଠାକୁର ଫାକୁର କାମ ହେବ ନାହିଁ, କାହିଁକିନା ମୁଁ ଯେତେବେଳେ ତରଙ୍ଗରେ ଆକ୍ଟିଂ କରୁଥିଲି, ସେତେବେଳେ ବି ପୁରୁଷୋତ୍ତମ ଦେବ ଚରିତ୍ର, ଯେତେବେଳେ
ଶ୍ରୀମନ୍ଦିର
ଶ୍ରୀ ଜଗନ୍ନାଥ ଯେତେବେଳେ ହେଉଥିଲା, ସେତେବେଳେ ପୁରୁଷୋତ୍ତମ ଦେବ ଚରିତ୍ର କରିବା ପାଇଁ ମୋତେ ଅଫର୍ ଆସିଥିଲା। ମୁଁ 2 ଦିନ ସୁଟିଂ କରିଥିଲି। ତାପରେ ଆଉ ଗୋଟେ ପ୍ରଡ୍ୟୁସର ପାଖରେ ଯେହେତୁ ଏକ୍ସକ୍ଲୁସିଭ ଥିଲି ସେତେବେଳେ, ସେ ଯାଇକିରି କମ୍ପ୍ଲେନ୍ କଲେ ଯେ ଲରେନ୍ସ ଟାଇମ୍ ଦେଇପାରୁନାହାନ୍ତି, ତ ସେତେବେଳେ ବନ୍ଦ ହେଇଥିଲା ସେ ଚରିତ୍ର। ତାପରେ ଯେତେବେଳେ ଶ୍ରୀମନ୍ଦିର ସିରିଏଲ ଚାଲିଲା, ଯେତେବେଳେ ଶ୍ରୀମନ୍ଦିର, ସେତେବେଳେ ବି ମୋତେ ଅଫର୍ ଥିଲା ପୁରୁଷୋତ୍ତମ ଦେବର ପୁଅ କ୍ୟାରେକ୍ଟର ସେତେବେଳେ, ସେତେବେଳେ ବି ମୁଁ ମନା କରିଦେଇଥିଲି, ମୁଁ ପାରିବିନି, ସମ୍ଭବ ହେଇନଥିଲା। ମୁଁ ଭାବେ ଯେ ମୁଁ ଠାକୁର କାମ କରିପାରିବିନି, ମୋ ପାଖରେ ସେ ଦକ୍ଷତା ନାହିଁ କି କ'ଣ। ଏଇ ଯେତେବେଳେ ଅଫର୍ ଦେଲେ, ସେତେବେଳେ ମନା କରିଦେଲି, ନା ହେଇପାରିବନି, ମୁଁ ଚାହେଁ ଡେଡିକେଟେଡ଼ଲି କାମ କରିବା ପାଇଁ, ମୁଁ ସମୟ ଦେଇପାରିବିନି, ଠିକ୍ସେ କରିପାରିବି ନ ପାରିବି। ତାପରେ କିଛି ସମୟ, କିଛି ଦିନ ପରେ ପୁଣି ଆଉ ଥରେ ମୋତେ ଫୋନ୍ କରାହେଲା ଯେ ଆପଣ ଟିକେ ଆସନ୍ତୁ ନିହାତି, ଆଉ ତାନି ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ ଗୋଟେ ମିଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଆସନ୍ତୁ, କଥା ହେଇକରି ଯାଆନ୍ତୁ। ମୋର ମନେ ଅଛି, ଆମର ଜଣେ ପ୍ରଭାତ ପଣ୍ଡା ବୋଲି ଜଣେ ମ୍ୟାନେଜର ସେତେବେଳେ ଥିଲେ ଚକୋଲେଟ୍, ଏ ଯେଉଁ ରେଡ଼ିଓ ଚକୋଲେଟ୍ର, ସେତେବେଳେ ମୋତେ କହିଲେ, ଆପଣଙ୍କ ହାତରେ ମୋ ଚାକିରି ଆଜ୍ଞା, ଆପଣ ଯଦି ନ ଆସିବେ, ମୋତେ କହିଛନ୍ତି ପଇସା ପତ୍ର ଦେଇ ବିଦା କରିଦେବେ। ଆପଣ ଟିକେ ଆସିବେ ଆଟଲିଷ୍ଟ, ମାନେ ଇଏ କରନ୍ତୁ। ଭଲ ମଣିଷ ଟିକେ ପ୍ରଭାତ ପଣ୍ଡା। ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ଯିବି, କଥା ହେବି। ଗଲା ପରେ ମୋତେ ଯାହା ଯାହା ସବୁ କହିଲେ, ମୋତେ ବହୁତ ଭଲ ଲାଗିଲା। ମ୍ୟାଡ଼ାମଙ୍କ କଥା ବି ମୋତେ ବହୁତ ଭଲ ଲାଗିଲା, ତାନି ମ୍ୟାଡ଼ାମଙ୍କର, ଯେ ଆମେ ଚାହୁଁଥିଲୁ ଆପଣଙ୍କୁ, ମୁଁ ଯାହାକୁ ବି ପଚାରିଛି କ୍ୟାରେକ୍ଟର କିଏ କରିବ, ଦୁଇ ଚାରି ଜଣ ମୋତେ କହିଛନ୍ତି ଯେ ଲରେନ୍ସ ବାବୁ, ଲରେନ୍ସ କଲେ ଏଇ କ୍ୟାରେକ୍ଟର ଭଲ ଲାଗିବ। ମୁଁ ତାପରେ ଚିନ୍ତା କଲି କିଏ ସେ ଲରେନ୍ସ, କଥା ହେବା ପାଇଁ ମୋତେ ତାଙ୍କ କଥା ବହୁତ ଭଲ ଲାଗିଲା। ତେଣୁ ମୁଁ କହିଲି ହଁ ମୁଁ କରିବି। ବଟ୍ ଏମିତି ଡିସିସନ୍, ହଁ ମୁଁ କରିବି ଯେ ମୋ ଟାଇମିଂ ଇଏ ସେମାନେ ମୋ ସାଙ୍ଗରେ ସବୁ ଜିନିଷ ଆଡ଼ଜଷ୍ଟ କରିବେ ବୋଲି କହିଲେ। ମୁଁ ଯେଉଁଦିନ ରିହର୍ସାଲ୍ କରିବି କିଛି ଅସୁବିଧା ନାହିଁ, ସେଇଦିନ ସମସ୍ତେ ଫୁଲ୍ ଫେଜ୍ରେ ରହିବେ, ତାଙ୍କର ରିହର୍ସାଲ୍ ଚାଲିବ। ତାପରେ ସେଇ କଣ୍ଡିସନ୍ ହେଲା, ମୁଁ ରିହର୍ସାଲ୍ ଆସିଲି ଥରେ, ଦୁଇଥର, ତିନିଥର ଏମିତି ଆର୍ଟିଷ୍ଟମାନଙ୍କ ସାଙ୍ଗରେ ପୁଣି ମୋର ଗୋଟେ ମିଟିଂ ହେଲା, ଆମେ ଚିହ୍ନା ଚିହ୍ନି ହେଲୁ। ତାପରେ ରିହର୍ସାଲ୍ ଆରମ୍ଭ ହେଲା। ରିହର୍ସାଲ୍ ଆସ୍ତେ ଆସ୍ତେ ହେଲା ପରେ ମୋତେ ଭଲ ଲାଗିଲା, ମୁଁ ଆସିଲି ଏଭ୍ରି ଡେ, ମାନେ କହିବାକୁ ଗଲେ ରିହର୍ସାଲ୍ ଆସିଲି। ଆମେ 6 ମନ୍ଥ ରିହର୍ସାଲ୍ କରିଛୁ। ସେଥିରେ ମୁଁ ସବୁବେଳେ ଆସିପାରେନି, କିନ୍ତୁ 6 ମନ୍ଥ ରିହର୍ସାଲ୍ ହେଇଛି। ହେଲା ପରେ ଯାଇକରି ପ୍ରଡକ୍ସନଟା ଦେଖିଲେ। ଅନୁଭୂତି ମାନେ ଯାତ୍ରା ଆଉ ରିହର୍ସାଲ୍ କରିବା ଭିତରେ ଗୋଟେ ଟାଇମ୍ରେ ମୁଁ ଶୋଇପାରେନି, ମୋତେ ବେଳେବେଳେ ନିଦ ହୁଏନି। ଗୋଟେ ଟାଇମ୍ରେ ମୋ ଭଏସ୍, ନିଦ ଠିକ୍ସେ ନହେଲା ମାନେ ଭଏସ୍ ପଡ଼ିଯାଏନି, କଥା କହିପାରନ୍ତିନି, ସେମିତି ହେଲା। ଫାଇନାଲି ଯେଉଁଦିନ ଶୋ ହବ, ସେଦିନ ପର୍ଯ୍ୟନ୍ତ ମୁଁ କିଛି କଥା କହିପାରୁନଥାଏ, କେବଳ ପଇଡ଼ ଫଇଡ଼ ପିଇକିରି ରହୁଥାଏ, କଥା କହିପାରୁନଥାଏ ମୁଁ। ସେଦିନ ପୂଜା ହେଉଛି ଷ୍ଟେଜରେ, ମୋର ମନେ ଅଛି ଆଜି ବି, ଠାକୁରମାନେ ସବୁ ବସିଛନ୍ତି। ମତେ ଦେଖିଲେ, ଦେଖିଛନ୍ତି ତ, ପୁରା ଏକଦମ ନ୍ୟାଚୁରାଲ ପୁରା ଲାଗେ, ପୁରା ଫୁଲ ଫୁଲ ସଜା ହେଇଥାଏ, ଯେମିତି ଲାଗେ ଯେମିତି ରତ୍ନବେଦୀ ଉପରେ ବସିଛି ସେମିତି। କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ କ'ଣ ଗୋଟେ ଫିଲ୍ ହେଲା, ମାନେ ପୂଜା ଚାଲିଥାଏ, ମୁଁ ଖାଲି ଏତିକି ଧରିକିରି କହିଲି ଯେ ସବୁ ତମ ହାତରେ, ଏତେ ଲୋକ ଦେଖିବାକୁ ଆସିଛନ୍ତି, ମୋ କଥା ସବୁ। ସେମାନେ ଟେନସନ୍ ହେଇଗଲେଣି ସେତେବେଳକୁ, ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ସବୁ, ତାନି ମ୍ୟାଡ଼ାମଠୁ ଆରମ୍ଭ କରିକିରି ଆମର ଯେଉଁମାନେ ସବୁ ଟେକ୍ନିସିଆନ୍ ଥାଆନ୍ତି, ସବୁ ଟେନସନ୍ ହେଇଗଲେଣି, ୟାଙ୍କ କଥା କେମିତି ଶୁଭିବ। ମାଇକ୍ ଦିଆ କରେଇଲେ, ଗୋଟେ ମାଇକ୍ ରହିବ ମୋର ପର୍ସନାଲ। ତାପରେ ବି ଠାକୁରଙ୍କୁ କହିଲି, ମୁଁ କହିଲି ସବୁ ତୋରି ଇଚ୍ଛା, ଯଦି ତୁ କରିପାରିବୁ, ମାନେ ତୋ କଥା ଶୁଣିବା ପାଇଁ ମୁଁ ଅଛି, ତୁ ଯଦି ମୋତେ ରଖିଲୁ ତାହେଲେ ଲୋକ ଶୁଣିବେ, ନହେଲେ ନାହିଁ, ଆଉ କ'ଣ ଫ୍ଲପ୍ ଆଉ। ସୋ ଆପଣ ବିଶ୍ୱାସ କରିବେନି, ସେଦିନ ପ୍ରତ୍ୟେକଟା କଥା, ପ୍ରତ୍ୟେକଟା ନିଶ୍ୱାସ ମାନେ ଲୋକମାନେ ଶୁଣିଛନ୍ତି, ପ୍ରତ୍ୟେକଟା କଥା। ଅନେକ ଲୋକ ଆସିକି ପ୍ରଶଂସା କରିଛନ୍ତି। ମୋର ଆଜି ବି ମନେ ଅଛି, ଫାର୍ଷ୍ଟ ଦେଖିବାକୁ ଯାଇଥାନ୍ତି ଆମର ବୁଦ୍ଧାଦିତ୍ୟ ମହାନ୍ତି, ତାଙ୍କ ସାଙ୍ଗରେ ମୋର ସେଠି ସେକେଣ୍ଡ ଦେଖା। ପ୍ରଥମ ଗୋଟେ ଥର ଦେଖା ହେଇଥିଲା ଗୋଟେ ଶୋରେ, ତରଙ୍ଗର ଆୱାର୍ଡ ଶୋରେ ଗୋଟେ ଥର ଦେଖା ହେଇଥିଲା। ସେତେବେଳେ ସେ କହିଥିଲେ ଆପଣ, ସେତେବେଳେ ମୁଁ ଗୋଟେ ଫିଲ୍ମର ଭଏସ୍ ଦେଇଥିଲି, ଆମର ଅରିନ୍ଦମର ଗୋଟେ ସିନେମା ହିରୋ ପିକ୍ଚର ମୁଁ ଭଏସ୍ ଦେଇଥିଲି। ସେତେବେଳେ ସେ ମୋତେ ବହୁତ ପ୍ରେଜ୍ କରିଥିଲେ। ଯେଉଁ କଥା କହିଥିଲେ ଏଇଟା କହିହେବନି ଭାରି ସେ ଭଏସ୍, ଆପଣଙ୍କର ଯେଉଁ ଭଏସ୍ ଦେଇଛନ୍ତି ନା, ସେ ଭଏସ୍। ସେକେଣ୍ଡ ଟାଇମ୍ ଦେଖା ହେଇଥିଲା, କୁଣ୍ଢେଇକି ପୁରା ଏକଦମ କହିଲେ, ମାନେ ମୁଁ ଆପଣ କ'ଣ, ମାନେ ସିଏ ବି କରିଛନ୍ତି ନା, ସେ ପୁରୁଷୋତ୍ତମ ଦେବ କରୁଥିଲେ ସେ କ୍ୟାରେକ୍ଟର। କହିଲେ ବହୁତ ବଢ଼ିଆ ଲାଗିଲା। ଆଉ ସିଏ ପ୍ରାୟ ମୋତେ ଲାଗିଛି ଯେ ସେ 5 6 ଥର କି 7 ଥର ପାଖାପାଖି ଦେଖିଛନ୍ତି ସେ ଶୋ। ତ ସେଇଟା ଗୋଟେ ବଡ଼ ଅନୁଭୂତି ମୋ ପାଇଁ। ମୋ ଭଏସ୍, ମୁଁ କଥା କହିପାରୁନଥିଲି, ମୋ ଭଏସ୍
ସେଇଟା ହଁ, ଭଗବାନଙ୍କର ଗୋଟେ କୃପା ରହିଲା ଆଉ ବହୁତ ସଫଳ ହେଲା ବି ଥିଏଟର ଆପଣଙ୍କର।
ଆପଣ ଜାଣିନାହାନ୍ତି, ଆମର ଯିଏ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଯିଏ ଦାୟିତ୍ୱରେ ଥାନ୍ତି ଯେଉଁମାନେ, ସେ ସବୁ ଅଲଗା ଅଲଗା ଟିମ୍ ସବୁ ଥାଏ ନା। ମୋ କଷ୍ଟ୍ୟୁମ୍ ଇଏ କରିବା ପାଇଁ 2 3 ଜଣ ଲୋକ ଥାନ୍ତି। ସେ ମୋତେ କହିଲେ, ସାର୍, ଆପଣଙ୍କ ଟ୍ରଙ୍କ ଯେତେବେଳେ ଖୋଲି ଦିଆଯାଏ ନା, ବାସ୍ନା ହୁଏ, ଯୋଉ ଚନ୍ଦନ ବାସ୍ନା ହୁଏ। ସେ ଗୋଟେ, ସେ କେବଳ ସେଟା ଜଗନ୍ନାଥଙ୍କ ଲୀଳା, ସେ ଜିନିଷ ହୃଦୟରୁ ବାହାରେ, ସେସବୁ କହିହେବନି। ମାନେ ସେ କହିଲା ମାନେ ସେ tears in my eyes, ମାନେ ସେ ସବୁ କହିହେବନି। ସେ ଫିଲ୍ ଏଭ୍ରି ଯେତେ ଥର ମୁଁ ଶୋ କରିଛି, ଗୋଟେ ଗୋଟେ ଫିଲ୍ କରିଛି। ଇଭେନ୍ ଆଉ ଗୋଟେ ଅନୁଭୂତି, ମୁଁ ଯେତେବେଳେ ଚକୋଲେଟ୍ ରଙ୍ଗମଞ୍ଚ ଛାଡ଼ିକିରି ମୁଁ ଆଉ ଗୋଟେ ସଂସ୍ଥାକୁ ଗଲି, ବିଶ୍ୱ ଦରବାରକୁ ଗଲି, ମାନେ ଏମିତି ଟାଇମିଂ ହେଲା, ମୁଁ କେବେ କହିନି ଯେ ମୁଁ କହିଲେ ବି ମାନେ ସେମିତି ଏଇଦିନ ରଖିବ ଯାତ୍ରା ମୋର ପାଖରେ ରଖିବ କି କ'ଣ କରିବ, ସେମିତି ଖାଲି ଥରେ ମୁଁ କହିଦେଇଥିଲି ଯେ ଏଇ ଏତିକିରୁ ଏତିକି ଡେଟ୍ରେ ଆମର ଶୋ କରିବାର ଅଛି, ପାଖାପାଖି ଯଦି ଟିକେ କୋଉଠି ହେଲେ ବେଟର। ସେମାନେ ବି ତ ବିଜନେସ୍ ପାଇଁ କରିବେ ନା, ସେମାନେ କାହିଁ ମୋ କଥା ଶୁଣିବେ, ଏତେ ଏତେ ପଇସା ଦଉଛନ୍ତି। ମୁଁ କେବେ ଫିଲ୍ କରିନି ସେ, ମାନେ ଗୋଟିଏ ଥର ଭାବିଲି ଏତେ ପରିଶ୍ରମ ହବ ମୋତେ, ଏଠି ଶୋ କରିବି, ଏଠୁ ଯାଇକି ପୁଣି ସେଠି ଯାତ୍ରା କରିବି, ପୁଣି ସେଠୁ ଆସିକିରି ଶୋଇବା ସମୟ ହବ କି ନାହିଁ, କି କୋଉଠି କେତେ କିଲୋମିଟର ଡିଷ୍ଟାନ୍ସ। ଜଗନ୍ନାଥ ଏମିତି ସେଟ୍ କରିଦେଲେ, ଗୋଟେ ଦିନ ମୋତେ ଫିଲ୍ ବି ହେଲାନି ମୁଁ ପରିଶ୍ରମ କରୁଛି କି କ'ଣ କରୁଛି।
ସବୁ ସୁରୁଖୁରୁରେ ହେଇଗଲା। ହଁ,
ମାନେ ମୋତେ ଥରେ ଫିଲ୍ ବି ହେଲାନି। ଆଉ ସେଇ ସମୟରେ ମୋର ଅଫ୍ ନାଟକ ପଡ଼ିଲା। ସେ ସମୟରେ ଆଜି ହେଇପାରିବ କି ନା, ହଁ, ଅଫ୍, ସାଙ୍ଗେ ସାଙ୍ଗେ ଯାତ୍ରାରେ ଅଫ୍, ଆସିକି ଆରାମସେ ଶୋଇ। ରିହର୍ସାଲ ଟାଇମ୍ ମାନେ ଆମେ ଷ୍ଟେଜ୍ ରିହର୍ସାଲ କରିବାକୁ ପଡ଼େ ଗୋଟେ ଦିନ ଆଗରୁ, ରବୀନ୍ଦ୍ର ମଣ୍ଡପ ବୁକ୍ ହେଇଥାଏ ଷ୍ଟେଜ୍ ରିହର୍ସାଲ। ଷ୍ଟେଜ୍ ରିହର୍ସାଲ କେତେବେଳେ ସରିବ କିଛି ଠିକ୍ ଠିକଣା ନଥାଏ। ଏଇଥିପାଇଁ ସେଟ୍ ଫେଟ୍ ଚାଲିଥାଏ ସବୁ। ସେଟ୍ ହେଇସାରିଲା ପରେ ସିନା ଆମେ ଲାଇଟିଂ ହବ, ଲାଇଟିଂ ପରେ ସବୁ ଆମେ କରିବୁ। ମୁଁ ସେଇ ଦିନଟାକୁ ମୋର ଡର ଥାଏ, କେମିତି ମୁଁ ସାରିକିରି ମୋତେ ଯିବାକୁ ପଡ଼ିବ। ଏମିତି ନୁହଁ ଯେ ମୁଁ ପଳେଇବି, ପଳେଇଗଲେ ପଳେଇବି, କିଛି ଅସୁବିଧା ନାହିଁ, କିନ୍ତୁ ନା, ମୋତେ ସାରିବାକୁ ପଡ଼ିବ, ମୁଁ କରିବି ରିହର୍ସାଲ। ଏଇଟା ଏମିତି ସେମିତି କାମ ନୁହଁ, ଏଇ ଜଗନ୍ନାଥଙ୍କ କାମ, ମୁଁ କରିବି। ଆଉ ବିଶ୍ୱାସ କରିବେନି, ମୁଁ କରେ, ପୁରା ଟାଇମ୍ରେ ଯାଏ। ମାନେ ଆଉ ସେଇଦିନ ମୋର ଅଫ୍ ବି ଥାଏ। ରିହର୍ସାଲ ସରିବ 10:30, ଆସି ଶୋଇବି ଆରାମସେ। ତା ପରଦିନ ଶୋ କରିବି, ଠାକୁରଙ୍କ ଶୋ, ଯୋଉ ଜଗନ୍ନାଥଙ୍କ ଶୋ କରିବି, ତାପରେ ଯାଇକି ଯାତ୍ରା କରିବି। କିଛି ଫିଲ୍ ବି ହୁଏନି।
ଆରାମସେ ଗାଡ଼ିରେ ଶୋଇଲି, ଗଲି।
ଗୋଟେ ଛୋଟ ଡାଇଲଗ୍ ମୁଁ ଶୁଣିବାକୁ ଚାହିଁବି ଆପଣଙ୍କଠୁ।
କାଳିଆରେ, ତତେ ମୁଁ କେତେ ଗାଳି ଦେଇଛି, ସେସବୁ ରାଗରେ ନୁହଁ, ଆହତ ଅଭିମାନରେ। ସତରେ କ'ଣ ମୋ ଲାଗି ତୋ ହୃଦୟରେ ଏତେ ଦୟା? ମୋ ଲାଗି ତୁ ରତ୍ନବେଦୀରୁ ଓହ୍ଲେଇ ଆସିବୁ? ତୋ ଦର୍ଶନରୁ ବଞ୍ଚିତ ଲକ୍ଷ ଲକ୍ଷ ପତିତଙ୍କ ପାଇଁ ତୁ ସାଜିବୁ ପତିତ ପାବନ।
ବହୁତ ସୁନ୍ଦର। ମାନେ ଏ ଡାଇଲଗ କହୁ କହୁ ବି ଆପଣଙ୍କ ଆଖି ପୁରା ଛଳଛଳ ହେଇଗଲା।
ଆହିନୀଳ ଶୈଳ ଏମିତି ଗୋଟେ ପ୍ରୋଜେକ୍ଟ ଯେଉଁଥିରେ ପ୍ରତ୍ୟେକ ମୁହୂର୍ତ୍ତରେ ଫିଲ୍ ହୁଏ ଜଗନ୍ନାଥ ଅଛନ୍ତି।
ଏବେ ଟିକେ ବ୍ୟକ୍ତିଗତ କଥା ଆଲୋଚନା କରିବା। କ୍ୟାମେରା ପଛରେ ଲରେନ୍ସ କେମିତି?
କ୍ୟାମେରା ପଛରେ ଲରେନ୍ସ, ମୁଁ ବାହାରେ ବୁଲେ ନାହିଁ, ବହୁତ କମ୍। ମୋ ଘର ଭଲ, ମୁଁ ଭଲ। ଘରେ ମୋ ମା ପାଖରେ ଉଦଳାରେ, ଏଇଠି ଥିଲେ ସ୍ତ୍ରୀ। ମୁଁ ଏମାନଙ୍କୁ ଛାଡ଼ିକି ଆଉ କୁଆଡ଼େ ଯାଏନି।
ଆପଣ ବହୁତ ହୋମ୍ ସିକ୍ ଟିକେ ଆଗରୁ କହୁଥିଲେ। ଯଦି ବାହାଘର କଥା ପଚାରିବି, ତାହେଲେ ଆପଣଙ୍କର ବାହାଘର ବିଷୟରେ ଅନେକ ଲୋକ ଜାଣିଛନ୍ତି।
ଅର୍ଲି ମ୍ୟାରେଜରୁ ବାହାଘର।
ସେ ବିଷୟରେ ଅନେକ ଆଲୋଚନା ବି ହୁଏ। ଆପଣଙ୍କର ଆଉ ଆପଣଙ୍କର ଧର୍ମପତ୍ନୀଙ୍କ ସହିତ ଯେଉଁ ବଣ୍ଡିଙ୍ଗଟା, ସେ ବିଷୟରେ ବି ବହୁତ ଚର୍ଚ୍ଚା ହୁଏ, ମୁଁ ଦେଖିଛି। ଆଉ ଇନଷ୍ଟାଗ୍ରାମରେ ରିଲ୍ସ ବି ମୁଁ ଦେଖୁଛି, ଏବେ ବି ବହୁତ ସୁନ୍ଦର ଲାଗୁଛି। ବହୁତ ଗୀତରେ ଆପଣ ରିଲ୍ସ କରୁଛନ୍ତି।
କେତେବେଳେ କେତେବେଳେ ଟାଇମ୍ ବାହାର କରି ପୁଣି କରିଦିଏ, ଆଉ ସେଟା ମୋ ଖୁସି।
ତେବେ 7 ବର୍ଷ ଭଲ ପାଇଲେ ଆପଣ, ତାପରେ ବିବାହ କଲେ। କେମିତି ଏ ଯେଉଁ ଭଲ ପାଇବାଟା ଆପଣଙ୍କର ହେଇଥିଲା, କେଉଁ ଏଜ୍ରେ ହେଇଥିଲା, ତାପରେ କେମିତି ଆପଣଙ୍କର ଲଭ୍ ଷ୍ଟୋରିଟା କେମିତି ଆପଣ କହିବେ?
କେତେ କହିବି ସେଗୁଡ଼ା। ଭଲ ପାଇବା ମୋର ଗୋଟେ ଏଇ ଥିଏଟର କହୁଥିଲି, ଯେଉଁ ଦଳାରେ ଆମର ଥିଏଟର ଗ୍ରୁପ୍ ହୁଏ, ଥିଏଟର ସେ ତାଙ୍କ ବାପା ବି ସେ ଥିଏଟର ଗ୍ରୁପ୍ର ଜଣେ ଆକ୍ଟିଭ ମେମ୍ବର। ସିଏ ଆଣିଥାନ୍ତି, ଇଏ ଡାନ୍ସ କରୁଥାଏ ସେଠି, ଏମିତି ମୁଁ ଯାଇଥାଏ ଆକ୍ଟିଂ କରିବାକୁ। ସେଇଠି ଆମର ଦେଖା ଚାହା, ସେଇଠି ଲରେନ୍ସ ଭାଇ ବୋଲି ଡାକେ, ସେଇଠୁ ଦେଖା ଚାହା, ସେଇଠୁ ଭଲ ପାଇବା। ସେତେବେଳେ ଭଲ ପାଇବା କ'ଣ ଆମେ ଜାଣିନଥିଲୁ। ତାପରେ ଏମିତି ମାନେ ଜଷ୍ଟ ଦେଖା ଚାହା, ତାପରେ ଆସ୍ତେ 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 ଭଲ ପାଇବା, ଭଲ ପାଇବା ପରେ ବାହାଘର।
ଯେତେବେଳେ ଘରର ସପୋର୍ଟ କଥା ଆସେ, ଧର୍ମପତ୍ନୀ ଗୋଟେ ବଡ଼ ସପୋର୍ଟ ପିଲର ହେଇକି ଆପଣଙ୍କର ଠିଆ ହେଇଛନ୍ତି। ଆପଣ ବାହାରକୁ ଯାଉଛନ୍ତି, ଯାତ୍ରା କରୁଛନ୍ତି, ଘରକୁ ଆସିଲା ବେଳକୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ସପୋର୍ଟ ସିଷ୍ଟମ୍ ହେଇକି ପୁରା ଠିଆ ହେଇଛନ୍ତି। ସେ ସମର୍ଥନ ବିଷୟରେ କେମିତି କହିବେ?
ସେ
ଯେଉଁ ସମର୍ଥନଟା, ତା ବିଷୟରେ ଆପଣ କେମିତି କହିବେ? ସପୋର୍ଟ, ସମର୍ଥନ ଆପଣଙ୍କୁ ମିଳିଛି।
ମୁଁ ତ ଅଭିନୟ କରିକିରି, ମୁଁ ତ ଅଭିନୟ କରିବି ବୋଲି ଏଇଟା ଫାଇନାଲ। ଏଇଠୁ ପଇସା ରୋଜଗାର କରିକିରି ଆମ ଫ୍ୟାମିଲି ଚାଲିବ ବୋଲି ଏଇଟା ଫାଇନାଲ। ସେ ଜାଣିଥିଲେ ମୁଁ ଅଭିନୟ କରିବି, ମୋତେ ସେତିକି ସପୋର୍ଟ କରିବାର ଅଛି। ସିଏ ସପୋର୍ଟ ସବୁବେଳେ ଦିଅନ୍ତି, ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ସପୋର୍ଟ ଅଛି। ନହେଲେ ମୁଁ ଆଜି ଏତିକି ବାଟ ଆସିପାରିନଥାନ୍ତି। କ'ଣ କହିବି, ପ୍ରତ୍ୟେକ ମୁହୂର୍ତ୍ତ ତ ସିଏ ଅଛନ୍ତି ମୋ ସାଙ୍ଗରେ, ଆଉ କ'ଣ ସପୋର୍ଟ ମାନେ ତ ସେଇଆ। ଆଉ ସେ ଜଣେ ମୋ ପାଖରେ ସବୁବେଳେ ମୋ ମାନେ, ଆଉ ମୁଁ ନାଟକ କଲେ ସିଏ ଆଗ ଦେଖେ, ମୁଁ ମାନେ ସିରିଏଲର ଆଗ ଦର୍ଶକ ସିଏ, ସବୁ ସିଏ। ମୋତେ ଲାଗେ ମାନେ ଯୋଉ କହନ୍ତିନି, ଯୋଉ ଲକ୍ଷ୍ମୀ ଥାନ୍ତି, ଘରର ଲକ୍ଷ୍ମୀ, ମୋତେ ଲାଗେ ସିଏ ମୋ ଲକ୍ଷ୍ମୀ।
ଆଜ୍ଞା, ସେ ଘରେ ପୁରା ସମ୍ଭାଳୁଛନ୍ତି, ଆପଣ ବାହାରେ ଅଭିନୟ ଦେଖୁଛନ୍ତି। ଖାଇବାକୁ କ'ଣ ଭଲ ଲାଗେ ଆପଣଙ୍କୁ?
ନନଭେଜ ଟିକେ ଭଲ ଲାଗେ ମୋତେ ଖାଇବାକୁ।
କ'ଣ କ'ଣ ସବୁ ଆପଣଙ୍କ ଧର୍ମପତ୍ନୀ ସବୁ ରୋଷେଇ କରିକି ଆପଣଙ୍କୁ ଖୁଆଇଛନ୍ତି ଭଲ?
ସବୁ ପ୍ରକାର। ସିଏ ତ ମଟନ୍ ଖାଆନ୍ତିନି, ସେ ମଟନ୍ ଖାଆନ୍ତିନି। ମୋତେ ମଟନ୍ ଟିକେ ଭଲ ଲାଗେ। ଇଲିଶି ମାଛ ଆମ ଦୁଇ ଜଣ ଯାକଙ୍କୁ ଭଲ ଲାଗେ। ଇଲିଶି, ଆଇଁଷ ସବୁ ମୋତେ ଭଲ ଲାଗେ, କିନ୍ତୁ
ସାଧା? ସାଧାରେ?
ମୋତେ ଭଲ ଲାଗେନି।
ପଖାଳ ପ୍ରିୟ ନା ନାଇଁ?
ହଁ, ମୁଁ ଖାଏ। ମୁଁ ପୁରା ଦେଶୀ ଲୋକଟିଏ। ମୁଁ ଓଡ଼ିଆ ଛୁଆ, ଦେଶୀ ଛୁଆ। ମୋ ଘର ବାରିପଦା, ମୟୂରଭଞ୍ଜ। ମୟୂରଭଞ୍ଜରେ ଆମ ଖାଦ୍ୟ ମାନେ ସବୁଠୁ ବେଷ୍ଟ ଖାଦ୍ୟ ହେଉଛି ମୟୂରଭଞ୍ଜର। ମୁଁ ପଖାଳ ବି ଖାଏ, ଭାତ ବି ଖାଏ, ରୁଟି ବି ଖାଏ, ସବୁ ଖାଏ। ନନଭେଜ ବି, ନନଭେଜଟା ଟିକେ ମୋର ଅଧିକ ପ୍ରିୟ। ଆଉ ଭୁବନେଶ୍ୱର ଆସିକି ମୁଁ ଡାଲମା ଖାଇବା ଶିଖିଲି।
ଆଚ୍ଛା ହୁଁ ହୁଁ
ଭୁବନେଶ୍ୱର ଆସିକି ମୁଁ ଡାଲମା ଖାଇବା ଶିଖିଲି। ଆଗରୁ ଆମେ ଡାଲମା ଫାଲମା ସେପଟେ ଆମର ସବୁ ହୁଏନି। ଏଇଠି ଭୁବନେଶ୍ୱରରେ ଡାଲମା କ'ଣ, ଅରୁଆ ଭାତ, ନନଭେଜ ପ୍ରିୟ ମୁଁ ଟିକେ।
ଓକେ, OTT ପ୍ଲାଟଫର୍ମରେ ଆପଣଙ୍କୁ ଆମେ ଦେଖିବାକୁ ପାଇବୁ ଆଗକୁ?
ନିଶ୍ଚୟ, ମୋର ଇଚ୍ଛା ଅଛି, କରିବି, ମୁଁ ନିଶ୍ଚୟ କରିବି। ଅଫର୍ ଆସିଲେ ମୁଁ ନିଶ୍ଚୟ କରିବି।
ଆଉ କ'ଣ ଆପଣଙ୍କର ସ୍ୱପ୍ନ ବାକି ରହିଯାଇଛି?
ନାଇଁ, ସ୍ୱପ୍ନ ସେମିତି କିଛି ନାହିଁ। ଗୋଟିଏ ସ୍ୱପ୍ନ ଅଛି, ମୁଁ ଶେଷ ପର୍ଯ୍ୟନ୍ତ ଅଭିନୟ କରିବି। ଆଉ ସେତିକି ଦିନ ପର୍ଯ୍ୟନ୍ତ ଭଗବାନ ମୋତେ ସେତିକି ସହାୟ ହୁଅନ୍ତୁ ଯେ ମୁଁ ଏ ଯୁଗ ସହିତ ମାନେ ସମସାମୟିକ ହେଇକି ଚାଲେ। ପ୍ରତ୍ୟେକ ବର୍ଗର ଦର୍ଶକ, ଯୁବପିଢ଼ି ହୁଅନ୍ତୁ, ମାନେ ୟଙ୍ଗ ମାସ୍ ଯେଉଁ ବର୍ତ୍ତମାନ, ସେମାନେ ବି ମୋତେ ପସନ୍ଦ କରନ୍ତୁ। ଆଉ ଯେଦିନ ପର୍ଯ୍ୟନ୍ତ ଦର୍ଶକ ମୋତେ ପସନ୍ଦ କରୁଥିବେ, ସେଦିନ ପର୍ଯ୍ୟନ୍ତ ମୁଁ ଅଭିନୟ କରୁଥିବି। ମୁଁ ଖାଲି ମୋର ଏତିକି ଆଶା, ଭଗବାନ ସେତିକି କରନ୍ତୁ ଯେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ମୋତେ ଦର୍ଶକ ପସନ୍ଦ କରନ୍ତୁ ଆଉ ମୁଁ
ଗୋଟେ ପରେ ଗୋଟେ କାମ ମିଳୁ ଆଉ ଅଭିନୟ ଆପଣଙ୍କ ଜାରି ରହୁ। ଆପଣଙ୍କର ଗୋଟେ ଛୋଟ ପୁଅ ଅଛି, ସେ ବର୍ତ୍ତମାନ କୋଉ କ୍ଲାସରେ ପଢୁଛି?
ସେ ବର୍ତ୍ତମାନ ସୋଆରେ ପଢୁଛି ଏଗ୍ରିକଲଚର।
ତାକୁ ଯଦି କେବେ ଅଭିନୟ କରିବାକୁ ସୁଯୋଗ ମିଳିବ, ଆପଣ ଚାହିଁବେ ଯେ ସିଏ ବି ଆଗକୁ ଯାଇ କଳାକାର?
ମୁଁ କେବେ ମନା କରିନି କେବେ। ସେ ମୋର ମାନେ ସେ ତାର ଯାହା ଇଚ୍ଛା ହବ ସେ କରିବ। ଯଦି ତାର ସେଇ ଲାଇନରେ ଇଚ୍ଛା, ମୁଁ ତ ଚାହେଁ ମୋ ପୁଅ ଗୋଟେ ଆକ୍ଟର ହଉ, ମୁଁ ଖୁସି ହେବି। କାରଣ ମୁଁ ଯେଉଁ ପ୍ରଫେସନରେ ଅଛି, ମୁଁ ଚାହେଁ ମୋ ପୁଅ ସେଇ ପ୍ରଫେସନରେ ଯାଉ। ଯଦି ସେ ସେଥିରେ ଗଲା, ମୁଁ ବହୁତ ଖୁସି ହେବି। ତାକୁ ବି ଅଫର ଅଛି, ଆସୁଛି, ବଟ୍ ଆଉ ଟିକେ ମେଚ୍ୟୁର ହେଲେ ଭଲ। ମାନେ ପାଠ ଟିକେ ପଢୁ, ଏଇ ଲାଇନରେ ବି ଟିକେ ଶିଖୁ, ପଢି ଫଢି ବନେଇକିରି ଅଛି, ସମୟ ଅଛି ସେ ହବା ପାଇଁ।
ଓକେ, ଯଦି କହିବା ଯେଉଁ ଯୁବପିଢ଼ି ବର୍ତ୍ତମାନ ଅଭିନୟ ଜଗତକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କର ଅଭିନୟରେ ଏତେ ଅଭିଜ୍ଞତା ଅଛି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯେଉଁମାନେ ଆସୁଛନ୍ତି ନା, ଡେଡିକେଟେଡଲି, ମାନେ ଯେଉଁ କହନ୍ତିନି ତ୍ୟାଗ ମନୋବୃତ୍ତି ରହିବା ଦରକାର। ଯେକୌଣସି କାମ ଆମେ ସେ ମୁଁ ମାନେ ନିଜ ସେଟାକୁ ପ୍ରଫେସନ୍ ଭାବିକିରି ଆସନ୍ତୁ ଯେ ମୁଁ ଆକୁ ନେଇକିରି ମୁଁ ବଞ୍ଚିବି, ଆକୁ ନେଇକିରି ମୋ ପରିବାରକୁ ବଞ୍ଚେଇବି, ପ୍ରଫେସନ୍ କରିବି ଆକୁ। ତ ସେଇ ମନୋବୃତ୍ତି ନେଇକି ଆସିଲେ କ'ଣ ହେବ ନା, ମାନେ ଡେଡିକେଟେଡଲି କାମ କରିହେବ। ତା ପାଇଁ ଆମକୁ 100% ମାନେ କନସେନ୍ଟ୍ରେସନ୍, ମାନେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ସେ ଜାଗାକୁ। ପାଠ ବି ତା ସାଙ୍ଗରେ ଦରକାର। ଏଥିପାଇଁ ବାପା ମା ପଇସା ଖର୍ଚ୍ଚ କରିକିରି ସେ ଲାଇନରେ ପାଠ ପଢ଼ଉଛନ୍ତି, ଆଉ ଆସିକିରି ସେଇ ଲାଇନରୁ ପଇସା ରୋଜଗାର କରି ଏମିତି ମାହାଳିଆ ହେଇକିରି ଆସନ୍ତୁନି। ଯୋଉ ମାନେ ଯୋଉ ଫେଚକାମିଆ ହେଇକିରି ଯୋଉ ସବୁ ଆସୁଛନ୍ତି, ନାଇଁ। ଡେଡିକେଟ୍ ଯେଉଁମାନେ ଆସୁଛନ୍ତି, ସେମାନେ ସିନିୟର ମାନଙ୍କୁ ସମ୍ମାନ ଦେବା ଦରକାର, ଅନ୍ୟମାନଙ୍କଠୁ କିଛି ଶିଖିବା ଦରକାର। ଶିଖିକିରି ଆସନ୍ତୁ। ଭଲ ଅଭିନୟ କଲେ ଦର୍ଶକ ଗ୍ରହଣ କରିବେ, ଖୁସି ହେବେ। ଯଦି ଭଲ ଅଭିନୟ ନ କରିପାରିବେ, ଦର୍ଶକ କିକ୍ କରିଦେବେ। ତେଣୁ କଞ୍ଚା ପାଣିଆ ହେଇକିରି ଏମିତି ଆସନ୍ତୁନି, ପାଠ ପଢ଼ିକି ଆସନ୍ତୁ, ଶିଖିକିରି ଆସନ୍ତୁ।
ବହୁତ ଭଲ ଲାଗିଲା ଆଜି ଆମ ସାକ୍ଷାତକାରରେ ଆପଣ ଯୋଡ଼ି ହେଲେ ଆଉ ଅଭିନୟ ଯାତ୍ରା ବିଷୟରେ, ତା ସହିତ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବହୁତ କଥା କହିଲେ। ବହୁତ ବହୁତ ଧନ୍ୟବାଦ।
Thank you.